ପ୍ୟାମ୍ପର ନ କରିବ ତାହେଲେ ରୋଲ ମିଳେନି। କେତେଟା ରିଜେକ୍ସନ ଶିକାର ହେଇଛନ୍ତି?
ଅନେକ ଥର ହେଇଛି।
ପିହୁ, କାଷ୍ଟିଂ କାଉଚର ଗୋଟେ ନାଁ ବହୁତ ଗୁଜବ ଉଠୁଛି, କେତେ ଦୂର ସତ, କେତେ ଦୂର ମିଛ?
ହୁଁ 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 ଆଗରୁ ଥିଲା, ଏବେ ଅଛି, ଆଗକୁ ମଧ୍ୟ ରହିବ।
କେବେ ପିହୁକୁ ଅଫର ଏମିତି ଆସେ?
ଗୋଟେ ପ୍ରଡ୍ୟୁସର, ଗୋଟେ ଡାଇରେକ୍ଟର, ଗୋଟେ ଫାଇନାନ୍ସର ସହିତ ଗୋଟେ ପୁଅ ତ ପୁରୁଷ ଭିତରେ ଯୋଉ ହରମୋନ ସିକ୍ରେସନ କରୁଛି, ସେଟାକୁ ତମେ ମୁଁ କିଏ ବନ୍ଦ କରିପାରିବା?
ନ।
ଯିଏ ୱାର୍ଲଡରେ ଖେଳୁଛି ସିଏ ବାହା ସାଇ ପିଲା ଛୁଆ ଘର ସଂସାର କରି ଘର ଭିତରେ ରହିଲା।
ଘରେ ଅଛି।
ଆମେ ଏମିତି କଣ ସମୟରେ
କେମିତି କଣ ଡିଲ୍ କରିଥିଲେ ସେ ସମୟରେ?
ଅନେକ ରାତିର ବିଛଣାରେ ସେ ତକିଆ ହିଁ ଜାଣିଛି ମୋ କଷ୍ଟ ଆଉ ଯନ୍ତ୍ରଣା।
କୁହନ୍ତି ଲାଇନରେ ବି ବହୁତ କିଛି ହରେଇବାକୁ ପଡେ, ବହୁତ କିଛି ପାଇବାକୁ ମଧ୍ୟ ମିଳେ।
ବହୁତ କିଛି ହରେଇଛି।
କେବେ ଘରେ ପାଟି କରିନାହାନ୍ତି?
ବାବାଙ୍କର ଜମା ଇଚ୍ଛା ନଥିଲା ମୁଁ ଏ ଲାଇନକୁ ଆସେ।
ପିହୁ ମଦ ପିଅନ୍ତି? ନମସ୍କାର, କପେ ଚାୟକୁ ସ୍ୱାଗତ କରୁଛି ମୁଁ ଅର୍ଚିତା। ସବୁଥର ଭଳି ଏଥର ମଧ୍ୟ ଆପଣଙ୍କର ଏକଦମ ଚାହିଦା ଗେଷ୍ଟ ଆମ ପାଖରେ ପହଞ୍ଚିଗଲେଣି ଆଉ ଘଣ୍ଟାରେ ବାଜିଗଲେଣି ସାର୍ 5ଟା। ତ ବେଶୀ ମୁଁ ଆଉ ଲେଟ୍ କରିବାକୁ ଚାହୁଁନି, ଜଲ୍ଦି ଇଣ୍ଟ୍ରୋଡ୍ୟୁସ୍ କରୁଛି। ଆଜି ଯିଏ ଆମର ଅଛନ୍ତି କପେ ଚାୟର ସ୍ପେଶାଲ ଗେଷ୍ଟ, ତାଙ୍କୁ ଆପଣ ବଡ଼ ପରଦାରେ ଦେଖିଛନ୍ତି, ତା ସହିତ ଜଣେ ମଞ୍ଚରେ ମଧ୍ୟ ଗୋଟେ ଆକ୍ଟିଭ କଳାକାର। ସେ ଆଉ କେହି ନୁହନ୍ତି ପିହୁ, ଯାହାକୁ ପିହୁ ନାଁରେ ତ ସମସ୍ତେ ଜାଣିସାରିଲେଣି, ତାଙ୍କ ଫୁଲ୍ ନେମ୍ ଅପେକ୍ଷା ପିହୁ ନାଁଟା ବେଶୀ ପପୁଲାରିଟି ଅଛି। ତ ଚାଲନ୍ତୁ welcome କରିବା ପିହୁ। ପିହୁ, welcome କରୁଛୁ। କେମିତି ଅଛନ୍ତି ପିହୁ?
ପ୍ରଥମେ ନମସ୍କାର, ମୁଁ ବହୁତ ଭଲ ଅଛି। ଆପଣ କେମିତି ଅଛନ୍ତି?
ମୁଁ ଏକଦମ ବଢିଆ ଅଛି। ପିହୁ, କେମିତି ଆଜି ମାନେ ରେଷ୍ଟ କରୁଥିଲେ ଆଉ ମୁଁ ତମକୁ ଜଲ୍ଦି ଜଲ୍ଦି ଡାକିଦେଲି ଆସ ଭାରି ବୋଲି।
ନାଇଁ, ଚଳିବ।
ପିହୁ, ଘର କୋଉଠି?
କଟକ।
ଆଚ୍ଛା, ପିହୁ ନାଁ ତ ସମସ୍ତେ ଜାଣିଛନ୍ତି, କିନ୍ତୁ ପିହୁଙ୍କର ପୁରା ନାଁଟା କଣ?
ଲକ୍ଷ୍ମୀପ୍ରିୟା ସେନାପତି।
ତ ନିକନେମ୍ ହଉଛି ପିହୁ।
ପିହୁ।
ପିହୁ ନାଁଟା କିଏ ଦେଇଥିଲେ?
ଦାଦି।
ଜେଜେମା ଦେଇଥିଲେ ପିହୁ ନାଁ?
ନାଇଁ, ମମିଙ୍କର ମମି।
ଆଈ ଦେଇଥିଲେ।
ହୁଁ।
ତ ପିହୁ କେମିତି କଣ ଡିସାଇଡ କଲେ ଯେ ମୁଁ ଆକ୍ଟିଂ କରିବି? କଣ ମାନେ ଫ୍ୟାମିଲିରେ କେତେ ସପୋର୍ଟ କରୁଥିଲେ?
ମାନେ ଆକ୍ଟିଂ ମାନେ ପ୍ୟାସନ୍ କରିବାର ଥିଲା, ପ୍ରଫେସନ୍ କରିବାର ନଥିଲା। ମାନେ ମୁଁ କେବେ ଭାବିନଥିଲି ଆଉ ପ୍ରଥମରୁ ସପୋର୍ଟ ନଥିଲା।
ହୁଁ ହୁଁ ହୁଁ
ବର୍ତ୍ତମାନ ଧୀରେ ଧୀରେ ଫ୍ୟାମିଲି ଲୋକ ସପୋର୍ଟ କରିବାକୁ ଲାଗିଲେଣି।
ଆଚ୍ଛା, ମାନେ ପାଠ ପଢିକି ଲାଇନକୁ ଆସିଛ, ଯୋଉ କୁହନ୍ତି ସଙ୍ଗୀତ ମହାବିଦ୍ୟାଳୟରେ ପାଠ ପଢିକି ଆସିଛ, ତା ବାଦେ ଆଉ କଣ କରନ୍ତି ପିହୁ?
ନାଇଁ, ପ୍ରଥମେ 10th ପରେ ମୁଁ +2 ସାଇନ୍ସ କରୁଥିଲି।
ହୁଁ
ଯେତେବେଳେ ଆକ୍ଟିଂର କୀଡ଼ା ମୁଣ୍ଡରେ ପଶିଲା, ତ ମାନେ ସାଇନ୍ସକୁ ଡ୍ରପ୍ କରିକି ଆସି ସଙ୍ଗୀତ ମହାବିଦ୍ୟାଳୟରେ ଡ୍ରାମା ଡିପାର୍ଟମେଣ୍ଟରେ 2 ବର୍ଷ ପାଠ ପଢ଼ିଲି।
ହୁଁ ହୁଁ
ଦେନ୍ ଗ୍ରାଜୁଏସନ୍ କମ୍ପ୍ଲିଟ୍ କଲି ରମାଦେବୀ ଅଣ୍ଡରଟେକିଂରେ, ସିଟି ଓମେନ୍ସ କଲେଜରେ। ତାପରେ ଏବେ ମୁଁ ପିଜି କରୁଛି।
ଆଚ୍ଛା, ଘରେ ସବୁ କିଏ କିଏ ଅଛନ୍ତି?
ମମି, ଡାଡି, ଭାଇ, ଭଉଣୀ।
ଆପଣ ବଡ?
ଆଜ୍ଞା।
ତ ମାନେ ଆପଣ ଯଦି ବଡ ଆକ୍ଟିଂ କ୍ୟାରିୟରକୁ ଚୁଜ୍ କରିସାରିଲେଣି, ଆପଣଙ୍କ ସାନ ଭାଇ ଭଉଣୀ ସେମାନେ ବି ଆକ୍ଟିଂ କରୁଛନ୍ତି ନା କରୁନାହାନ୍ତି?
ନାଇଁ, ସେମାନେ କେହି ବି ଆକ୍ଟିଂ ପ୍ରଫେସନ ନୁହନ୍ତି। ସାନ ଭଉଣୀ ଜବ୍ କରେ, ହାଇଦ୍ରାବାଦରେ ସେ ଅଛି, ଆଣ୍ଡ ସାନ ଭାଇ ସିଏ ଗଭର୍ଣ୍ଣମେଣ୍ଟ ଜବ୍ ପାଇଁ ଏବେ ପ୍ରିପେୟାର କରୁଛି ଆଫ୍ଟର ଗ୍ରାଜୁଏସନ୍।
ଆଚ୍ଛା, କଣ ପାଇଁ ଏଇ କ୍ରୀଡ଼ାଟା ମନକୁ ଆସିଲା ଯେ ମୁଁ ଆକ୍ଟିଂ କରିବି, ସାଇନ୍ସ ବ୍ୟାକଗ୍ରାଉଣ୍ଡକୁ ଡ୍ରପ୍ କରିକି ସଙ୍ଗୀତ ମହାବିଦ୍ୟାଳୟରେ ଆଡମିସନ?
ନାଇଁ, ମୁଁ କ୍ଲାସ୍ 6ରୁ ଗଣକବି ବୈଷ୍ଣବ ପାଣିଙ୍କର ଗୀତିନାଟ୍ୟ କରେ କୁମାର ପୂର୍ଣ୍ଣିମାରେ ଗାଁରେ।
ହୁଁ
ସ୍କୁଲ ସମୟରେ ମୋତେ ବହୁତ ମାନେ ଫ୍ୟାସନ୍ ଶୋ ଯେଉଁ ଟିଭିରେ ଦେଖିକିରି ବହୁତ ଇଚ୍ଛା ହୁଏ, ଆଣ୍ଡ ମୁଁ ନିଜେ ନିଜେ ଘରେ ମଧ୍ୟ ଶାଢ଼ୀ ପିନ୍ଧିକିରି ଆକ୍ଟିଂ କରିବା।
ହୁଁ ହୁଁ ପୁରା ମଟକ ମଟକ ଚାଲିକି
ହଁ, ଆଉ ବେଡ୍ ଉପରେ, ଖଟ ଉପରେ ଫ୍ୟାସନ୍ ରାମ୍ପ ଶୋ ଦେଖି।
ସମସ୍ତେ ଲାଗେ ସବୁ ପିଲାମାନଙ୍କ ତାଙ୍କ ପିଲାଳିଆମିଟା ସେଇଥିରେ କଟିଥାଏ ନା, ମାଙ୍କ ଶାଢୀ ଗଡରେଜରୁ କାଢିବା, ମେକଅପ୍ ହେବା, ଲୁଚି ଲୁଚିକିରି ଲିପଷ୍ଟିକ ମାରିବା, ହେ ନା?
ହଁ। ହଁ, ସ୍କୁଲରୁ 4ଟା ବେଳେ ଆସି ସାରିକି ସଜ ହେଇକିରି ଆକ୍ଟିଂ କରିବା, ଏସବୁ ଥିଲା। ବଟ୍ ମୁଁ ଏଇଟା ଜାଣିନଥିଲି କି ମାନେ ଭବିଷ୍ୟତରେ ମୋ ଜୀବନ ସହିତ ଏଇଟା ଏତେ ଜଡ଼ିତ ହେଇଯିବ।
ହଁ।
ତ 6 କ୍ଲାସ୍ରେ ଗୀତିନାଟ୍ୟ କରୁଥିଲି, ସେ ସମୟରେ ମା ମୋତେ ଡାନ୍ସ କ୍ଲାସ୍ ବି ଦେଇଥିଲେ, ମ୍ୟୁଜିକ୍ କ୍ଲାସ୍ ଦେଇଥିଲେ।
ହୁଁ
କିନ୍ତୁ ଆଫ୍ଟର 10th, +2 କଲା ପରେ ମୁଁ ଆକ୍ଟିଂ କରିବି ଏଇଟା କେବେ ଭାବିନଥିଲି।
ତ ସ୍କୋପ କିଏ ଦେଇଥିଲେ? ଯେତେବେଳେ ସଙ୍ଗୀତ ମହାବିଦ୍ୟାଳୟରେ ପାଠ ପଢା ଆରମ୍ଭ ହେଇଗଲା, ତାପରେ light, camera, action, first scope କିଏ ଦେଇଥିଲେ?
ପ୍ରଥମେ ତ ମୁଁ ମଞ୍ଚ ଅଭିନେତ୍ରୀ ହିସାବରେ ନାଁ ପାଇଯାଇଥିଲି, ଆଣ୍ଡ କଲେଜରେ ପାଠ ପଢ଼ିବା ପୂର୍ବରୁ ବହୁତ ସିନିୟରମାନଙ୍କ ସହିତ, ଡାଇରେକ୍ଟର ଆଉ ଆର୍ଟିଷ୍ଟମାନଙ୍କ ସହିତ ଥିଏଟର କାମ କରିବା ଷ୍ଟାର୍ଟ କରିଦେଇଥିଲି।
ନା ପାଇଲେ
କିନ୍ତୁ ପ୍ରଥମ କାମ ମୁଁ ଡିଡି ନ୍ୟାସନାଲରେ ହିଁ କରିଥିଲି।
କଣ କରିଥିଲେ ପ୍ରଥମ କାମ?
ଗୋଟେ ଛୋଟିଆ ଚରିତ୍ରଟେ, କିଏ ବୋଲି ଗୋଟେ ସିରିଏଲ ଆସୁଥିଲା, ତ ସେଇଥିରେ ପ୍ରଥମ, ହଁ, ପ୍ରଥମ ଚାଇଲ୍ଡ ଆର୍ଟିଷ୍ଟ, 12thରେ ତ ପାଠ ପଢ଼ୁଥିଲି।
ହୁଁ ଚାଇଲ୍ଡ ଆର୍ଟିଷ୍ଟ ଉପରେ। ଆଚ୍ଛା, ତ ସେଟା ଆପଣଙ୍କୁ ଫାଷ୍ଟ ମାନେ ଅଫର ଆସିଥିଲା।
ହଁ, କରିଥିଲି। ହଁ।
ପେମେଣ୍ଟ କେତେ ମିଳିଥିଲା ସେଥିରେ?
ସେଥିରେ ମୋତେ ପେମେଣ୍ଟ ମିଳିନଥିଲା।
ମାନେ ମାଗଣାରେ କାମ କରିଛନ୍ତି?
ହଁ, ମାନେ ମୁଁ କିଛି ସେତେବେଳେ ଜାଣିନଥିଲି, ଇଣ୍ଡଷ୍ଟ୍ରି କ'ଣ ଜାଣିନଥିଲି।
ଅଭିନୟ କ'ଣ, ଲାଇଟ୍ କ୍ୟାମେରା ଆକ୍ସନ୍ କ'ଣ, କ୍ୟାରିୟର କରିବି କି ଏମିତି କରିକିରି କିଛି ଦିନ ମନୋରଞ୍ଜନ କରିକି ନିଜେ ଖୁସିରେ ପୁଣି ପଛକୁ ଯାଇକି ଅଲଗା ଗୋଟେ କ୍ୟାରିୟର ଚୁଜ୍ କରିବି, ସେ ପର୍ଯ୍ୟନ୍ତ କିଛି ବି ମାଇଣ୍ଡରେ ଆସିନଥିଲା ଯେତେବେଳେ, ସେତେବେଳେ ମୁଁ କାମ କରିଛି।
ନା, ସେତେବେଳେ ଫ୍ରିରେ କାମ କରିଦେଲେ, ଏବେ ପିହୁରେ ମାନେ ଫ୍ରିରେ କାମ କରୁଛନ୍ତି ନା କରୁନାହାନ୍ତି ଆଉ?
ନାଇଁ, ଏବେ ଭଗବାନଙ୍କର ଆଶୀର୍ବାଦ ଆଉ ଲୋକମାନଙ୍କର ଭଲ ପାଇବା ଯୋଗୁଁ ପେମେଣ୍ଟ ବହୁତ ଭଲ ମିଳୁଛି ଆଣ୍ଡ ଭଲ ୱେରେ ହିଁ କାମ କରୁଛି।
ଯଦି କହିବା ଏବେ ପିହୁଙ୍କର ବ୍ୟାକ୍ ଟୁ ବ୍ୟାକ୍ ଦୁଇଟା ମୁଭି ଯାଇସାରିଛି, ତ କେମିତି କ'ଣ ଥିଲା ଜର୍ଣ୍ଣି? ଗୋଟେ ସଙ୍ଗୀତ ମହାବିଦ୍ୟାଳୟର ଷ୍ଟୁଡେଣ୍ଟ ଆଉ ଆଜି ପିହୁ ନାଁରେ ଘରେ ଘରେ ପରିଚିତ ହେଇସାରିଲେଣି। ଏତେ କମ୍ ଏଜ୍ରେ ଆଉ କମ୍ ଟାଇମ୍ରେ ମଧ୍ୟ ଆପଣ ସକ୍ସେସ୍ ପାଇଛନ୍ତି, କେମିତି ଥିଲା କଷ୍ଟକର ଜର୍ଣ୍ଣିଟା?
ହଁ, ନାଇଁ, କମ୍ ଟାଇମ୍ କହିଲେ ତ ଭୁଲ ହବ, କାହିଁକି ନା 2014ରୁ 2024 ଗୋଟେ 10 ବର୍ଷର ଜର୍ଣ୍ଣି ମୋର ଥିଲା। 10 ବର୍ଷ ଭିତରେ ବହୁତ ଅପ୍ ଆଣ୍ଡ ଡାଉନ୍ସ ଆସିଛି, ବହୁତ ସଂଘର୍ଷ ଦେଇକି ମଧ୍ୟ ମୁଁ ଗତି କରିଛି। 2024 କାମଟା, ମାନେ 10 ବର୍ଷ ପରେ ଯେଉଁ କାମ କଲି, ସେଇଟା 2025ରେ ମୋତେ ଇଣ୍ଡଷ୍ଟ୍ରି ଜାଣିବାକୁ ଲାଗିଲା।
ମାନେ ସେଇ 10 ବର୍ଷ ପରେ ରିଫ୍ଲେକ୍ସନଟା ପାଇଗଲେ।
ହଁ, 10 ବର୍ଷ।
ତାପରେ ଯେ କ'ଣ କହିବେ, ଯଦି କହିବା ଫାଷ୍ଟ ପରିଚୟ ମଞ୍ଚ କଳାକାର ଉପରେ ପାଇଥିଲେ ଆଉ ଏବେ ବଡ଼ ପରଦାରେ ମୁହଁ ଆସି ସାରିଲାଣି ଆପଣଙ୍କର। ମଞ୍ଚ କଳାକାର ଆଉ ଗୋଟେ ବଡ଼ ପର୍ଦ୍ଦା ଭିତରେ ଫରକଟା କ'ଣ ରୁହେ?
ବହୁତ ଫରକ ଅଛି। ଯେମିତିକି ମଞ୍ଚରେ ଆପଣ ଅଭିନୟ କଲେ ଆପଣଙ୍କୁ ଲାଗିବ କି ମୁଁ ସେଇଠି ହିଁ କମେଣ୍ଟ ଆଉ କମ୍ପ୍ଲିମେଣ୍ଟ ପାଇପାରିବି, ଆଉ ଆପଣ ସବୁବେଳେ ଆକ୍ଟିଂକୁ ପଲିସ୍ କରିବେ, ଆପଣଙ୍କର ଷ୍ଟେଜ୍ ଫିୟରନେସ୍ ରହିବନି। ତ ସେତେବେଳେ ଗୋଟେ ଲାଗେ ନା ଏନର୍ଜି ଡ୍ରିଙ୍କ ଟାଇପ୍ର। ଯେତେବେଳେ ଆମେ ମଞ୍ଚରେ ଅଭିନୟ କରୁନା, ଗୋଟେ କଳାକାରଟା ପୁରା ଏନର୍ଜେଟିକ୍ ହେଇଯାଏ। କିନ୍ତୁ ଯେତେବେଳେ ଆମେ ସିନେମାରେ କାମ କରୁ ବା ଟେଲିଭିଜନରେ କାମ କରୁ, ସେଠି ରିଟେକ୍ ଥାଏ, କଟ୍ ଥାଏ, ତ ସେଥିରେ ଇମୋସନ୍ ବ୍ରେକ୍ ହେଇପାରେ। କିନ୍ତୁ ଏଥିରେ ୱାନ୍ ଟେକ୍, ଆପଣଙ୍କୁ ୱାନ୍ ଟେକ୍ରେ ହିଁ କମ୍ପ୍ଲିଟ୍ କରିବାକୁ ପଡ଼େ। ଥରେ ଆପଣ ଷ୍ଟେଜକୁ ଗଲେ ଯେପର୍ଯ୍ୟନ୍ତ
ତ ବେଶୀ ମଜା କିଏ ଦିଏ? ଏଇ ମଞ୍ଚ କଳାକାର ଉପରେ ମଜା ବେଶୀ ପାଆନ୍ତି ନା ଫିଲ୍ମରେ?
ନାଇଁ, ମଜା ତ ମଞ୍ଚ ଦିଏ।
କିନ୍ତୁ ଆଜିକାଲି ଯଦି ଦେଖିବା ପିହୁ, ବହୁତ ସାରା ଆର୍ଟିଷ୍ଟ ମାନେ ଆସୁଛନ୍ତି, ସେମାନେ ଡାଇରେକ୍ଟ ମୁଭି କରୁଛନ୍ତି, ଡାଇରେକ୍ଟ ସିରିଏଲ କରୁଛନ୍ତି, କିନ୍ତୁ ମଞ୍ଚ ପ୍ରତି ଏତେ ଇଣ୍ଟରେଷ୍ଟ ତାଙ୍କର ଆସୁନି।
ଦେଖନ୍ତୁ, ଯିଏ ଯେଉଁ ଜିନିଷର ସ୍ୱାଦ ଚାଖିନି ତ ସେ ଜିନିଷ ଜାଣିପାରିବନି। କିନ୍ତୁ ଯେଉଁମାନେ ପ୍ରକୃତରେ କଳାକାର, ଯେଉଁମାନେ କଳା ବିଷୟରେ ଜାଣନ୍ତି, ଅଭିନୟ ବିଷୟରେ ଜାଣନ୍ତି, ସେମାନେ ମଞ୍ଚକୁ ସମ୍ମାନ ଦିଅନ୍ତି ଆଣ୍ଡ ମଞ୍ଚରେ ଅଭିନୟ ମଧ୍ୟ କରନ୍ତି। ଆପଣ ହଲିଉଡ଼, ବଲିଉଡ଼ ଆର୍ଟିଷ୍ଟ ଦେଖନ୍ତୁ, ଆମ ଓଲିଉଡ଼ ଇଣ୍ଡଷ୍ଟ୍ରିର ବହୁତ ଟପ୍ ନଚ୍ ଆର୍ଟିଷ୍ଟମାନଙ୍କୁ ଦେଖନ୍ତୁ, ସେମାନେ ଆଜି ବି ମଧ୍ୟ ଏବେ ବି ମଧ୍ୟ ମଞ୍ଚରେ କାମ କରୁଛନ୍ତି, ଏତେ ପଇସା କମେଇଲା ପରେ, ନାଁ କମେଇଲା ପରେ।
ଏବେ ବି ସେ ମଞ୍ଚ
ତ ମଞ୍ଚର ସ୍ୱାଦ ଯିଏ ଚାଖିଛି, ତ ସେ ନିଶ୍ଚୟ ମଞ୍ଚକୁ ଭଲ ପାଇବ।
ମଞ୍ଚ ଭଲ। ଯଦି କହିବା ଏଇ ଯୋଉ ଦିଟା ମୁଭି ଆପଣଙ୍କର ଯାଇଛି ବ୍ୟାକ୍ ଟୁ ବ୍ୟାକ୍, ଦିଟା ଯାକ ମୁଭିରେ ସିନିୟର କଳାକାର ମାନଙ୍କ ସହିତ କାମ କରିଛନ୍ତି।
ନିଶ୍ଚୟ,
ବର୍ଷା ପ୍ରିୟଦର୍ଶିନୀ ମ୍ୟାମ୍ ହଉଛନ୍ତି ଆମ ଅଲିଉଡର ପୁରା ମାନେ କୁଇନ୍, ତାଙ୍କ ସହିତ କଲେ, ପୁଣି ତାଙ୍କର ନେଗେଟିଭ କେମିତି ଥିଲା?
ନିଶ୍ଚୟ।
ମାନେ ଏତେ ବଡ ବଡ କଳାକାରଙ୍କ ସହିତ କାମ କରିବା ପୁଣି ଫାଷ୍ଟ ମୁଭିରେ।
ମୁଁ ଗୋଟେ କଥା ଆକ୍ଚୁଆଲି ବିଲିଭ୍ କରେ, ଯେଉଁ ଜିନିଷ ଯେତେ ଶୀଘ୍ର ମିଳେ ତାର ମଜା କିଛି ନଥାଏ, ଯେଉଁ ଜିନିଷ ଯେତେ ଲେଟ୍ରେ ମିଳିବ ତାର ମଜା ଲାଗେ। ତ ଠିକ୍ ମୋ ସହିତ ସେମିତି ହିଁ ହେଇଛି। ମୁଁ ମୋର ଅଙ୍ଗେ ଲିଭେଇଥିବା କଥାଟା କହିବି। ଯେଉଁ 10 ବର୍ଷ ମୁଁ ଜର୍ଣ୍ଣି କରିଲି, କୋଉଠି ନା କୋଉଠି ମୁଁ ମଝିରେ ଫେଡଅପ୍ ବି ହେଇଥିଲି କି ନାଇଁ, ମୁଁ କ୍ୟାରିୟର ପାରିବିନି କି ମୋ ଦ୍ୱାରା ହବନି, ମୁଁ ଗିଭ୍ ଅପ୍ କରିଯିବି।
ହାରାସ ହେଇଗଲେ ପୁରା।
ଗୋଟେ ଗୋଟେ ସମୟ ଆସେ ସବୁ ମଣିଷର। ତାପରେ ବି ମୁଁ ମନରେ ସାହସ ବାନ୍ଧିଲି କି ନାଇଁ, ମୁଁ ଯଦି ପରିଶ୍ରମ ଠିକ୍ କରୁଥିବି, ଫଳ ଆଜି ନହେଲେ କାଲି ମୋତେ ଡେଫିନେଟଲି ମିଳିବ।
ନିଶ୍ଚିତ।
ଆଣ୍ଡ ସେଇଟା ହିଁ ହେଲା କ୍ୟାରିୟରର ପ୍ରଥମ ସିନେମା। ଆଉ ପ୍ରଥମ କଥା, ସିନେମା କରିବା ପାଇଁ ମୁଁ କେବେ ବି ଭାବିନଥିଲି, ମାନେ ଜେନୁଇନଲି ଏଇଟା ମୋର ଆନ୍ସର।
କେମିତି ଏହାର ଅଫର କେମିତି ଆସିଲା ବର୍ଷା ମ୍ୟାମଙ୍କ ସହିତ ଯୋଉ ୱାଇଫ ମୁଭିରେ ସେୟାର କଲେ?
ମୁଁ ଯାଇଥିଲି ମେଗା ସିରିଏଲର ଅଡ଼ିସନ୍ ଦେବା ପାଇଁ। ଅଡ଼ିସନ୍ ଦେଲା ପରେ ଦେନ୍ ପ୍ରୋଫାଇଲ୍ ଦେଇକି ଆସିଥିଲି, ଆଉ ଏଇଟା ମୋର ମୁମ୍ବାଇ ଆସିବା ପରେ ହିଁ ଥିଲା।
ଆଚ୍ଛା, ମୁମ୍ବାଇରେ ଆପଣ କାମ କରିଛନ୍ତି ତାହେଲେ।
ଆଜ୍ଞା।
ମୁମ୍ବାଇରେ କ'ଣ କରୁଥିଲେ?
ମୁମ୍ବାଇରେ ମୁଁ ସୋନି ଟିଭିରେ କ୍ରିଏଟିଭ୍ ଡିଜାଇନର ଥିଲି ସେଠି, ଆଣ୍ଡ ବଲିଉଡ଼ର ଥିଏଟର ୱାର୍କସପ୍ ନେଉଥିଲି।
କେମିତି ମୁମ୍ବାଇ ଛାଡ଼ିକିରି ଓଡ଼ିଶା ଆଜିକାଲି ପ୍ରାୟ ଆର୍ଟିଷ୍ଟ ମାନେ ଆସିବାକୁ ଚାହୁଁନାହାନ୍ତି, ଆପଣ ସୋନି ଟିଭିରେ ଆପଣ କ୍ରିଏଟିଭ ଡିଜାଇନର ଉପରେ ଜଏନ୍ କରିଥିଲେ, କାହିଁକି ମନ ବଳିଲା ପୁଣି ଓଡ଼ିଶା?
ଏଥିପାଇଁ କି ମୋତେ ଆକ୍ଚୁଆଲି ଆର୍ଟିଷ୍ଟ ରୂପରେ ଲୋକ ଜାଣିବାର ଥିଲା। ମୁଁ ଯାହାକୁ ଚାହେଁ ତାକୁ କେହି ଛୁଇଁଲେ ମୁଁ ସହିପାରିବିନି। ତୁ ତାକୁ ମାରିବୁ ନା ମୁଁ ତାକୁ ମାରିଦେବି? ମୋ ଭିତରେ ସେଇ ଭୋକ ଥିଲା କି ମୋତେ ଓଡ଼ିଶାର ଓଡ଼ିଆ ଦର୍ଶକମାନେ ଗୋଟେ କଳାକାର, ଗୋଟେ ଆର୍ଟିଷ୍ଟ ରୂପରେ ଜାଣନ୍ତୁ, ଆଣ୍ଡ ସେଠି ମୁଁ ସେଇ ତାର ଭଲ ପାଇବାଟା ପାଏ। ଏଇଟା
ଯୋଉଟା ମୁମ୍ବାଇରେ ଯୋଉ ପଇସାଟା ପାଉଥିଲେ ଆଜ ଏ କ୍ରିଏଟିଭ ଡିଜାଇନର ସୋନିରେ, ଓଡ଼ିଶାରେ ସେ ପେମେଣ୍ଟ ଆସୁଛି?
ନାଇଁ, ସେଇଟା ଜେନୁଇନ୍ ପେମେଣ୍ଟ ସେତିକି।
କେବେ ରିଗ୍ରେଟ ହଉନି?
ରିଗ୍ରେଟ୍ ଫିଲ୍ କରିଥାନ୍ତି ଯଦି ମୁଁ ଆଜି ଏଇ ଜାଗାରେ ଏଇ କାମ ନ କରିଥାନ୍ତି, ତ ଡେଫିନେଟଲି ରିଗ୍ରେଟ୍ ଫିଲ୍ କରିଥାନ୍ତି। କିନ୍ତୁ ଭଗବାନଙ୍କର ଆଶୀର୍ବାଦରୁ ଯେହେତୁ ଗୋଟେ ୱାଇଫ୍ ଚଳଚ୍ଚିତ୍ର ମୋ ଜୀବନରେ ଗୋଟେ ମୋଡ଼ ଚେଞ୍ଜ କରିଲା, ତ ସେଥିପାଇଁ ବର୍ତ୍ତମାନ ଖୁସି ଅଛି।
ଯଦି କହିବା ପିହୁ, 10 ବର୍ଷ ଯୋଉ କହିଲେ ମୁଁ ବହୁତ ଷ୍ଟ୍ରଗଲ କରିଛି ମଞ୍ଚ ଅଭିନେତ୍ରୀ ହିସାବରେ, ସେତେବେଳେ ଯାକେ ପିହୁକୁ କେହି ଜାଣୁନଥିଲେ, କିନ୍ତୁ ଯେତେବେଳେ ମୁମ୍ବାଇରୁ ଆସିଲେ ପିହୁକୁ ଅଫର ଆସିଲା ୱାଇଫର, କଣ ଲାଗୁଛି ମୁମ୍ବାଇ ଯିଏ ଯିବ ତାପରେ ଓଡ଼ିଶା ତାକୁ welcome କରୁଛି, କିନ୍ତୁ ଓଡ଼ିଶା ପୂର୍ବରୁ welcome କରେନି?
ନିଶ୍ଚୟ ନିଶ୍ଚୟ। ମୋ କ୍ଷେତ୍ରରେ ତ ସତ କହିବି, ଅନ୍ୟଙ୍କ କ୍ଷେତ୍ରରେ କହିପାରିବିନି। ମୋ କ୍ଷେତ୍ରରେ ଆକ୍ଚୁଆଲି
ତାହେଲେ ଓଡ଼ିଶା ଟ୍ୟାଲେଣ୍ଟ ଦେଖୁନି, ଓଡ଼ିଶା ବଲିଉଡ ଟ୍ୟାଲେଣ୍ଟ ଦେଖିଲା ପରେ ଓଡ଼ିଶାଟାକୁ କପି କରୁଛି।
ସେଇଟା ତ 100% ନହେଲେ ବି ପାଖାପାଖି ଆପଣ 50-50ରେ ମଧ୍ୟ ଏଇଟା ସତ ବୋଲି ଭାବିପାରିବେ।
ସତ ଏଇଟା।
କାରଣ ଯେତେବେଳେ ସେଇ ଜାଗାରେ ମୁଁ ମୋର ଫଟୋ ଦେଉଥିଲି, ଅଡ଼ିସନ୍ ଦେଉଥିଲି, ବାର ବାର ଯାଉଥିଲି, କଥା ହେଉଥିଲି, କାଷ୍ଟିଂ ହେଇପାରିନଥିଲି। ତ କିଛି ସମୟର ବ୍ରେକ୍, 1.5 ବର୍ଷର ବ୍ରେକ୍ ନେଇକି ଯେତେବେଳେ ମୁଁ ଗୋଟେ ମୁମ୍ବାଇ ଭଳି ସହରରେ ନିଜକୁ ପୁଣି ଆଉ ଥରେ ଜୀବନରେ ପୁଣି ଷ୍ଟ୍ରଗଲର ପ୍ରଥମ ପାହାଚ ଚଢ଼ିବାକୁ ପଡ଼ିଲା, ଆସିଲା ପରେ ଏ ଯେଉଁ ସୁନ୍ଦର ଅପରଚ୍ୟୁନିଟି, ତ ନାଇଁ ଆକ୍ଚୁଆଲି ପ୍ରତ୍ୟେକଟି କଳାକାର ମୁମ୍ବାଇ ଯିବା ଦରକାର ବୋଲିକି ବି ମୁଁ ନିଶ୍ଚୟ କହିବି। ବହୁତ ଜିନିଷ ଆପଣ ବହୁତ ଜିନିଷ ଶିଖିବାକୁ ମିଳିବ ସେଠି।
ମୁମ୍ବାଇର ଏକ୍ସପିରିଏନ୍ସ କେମିତି କଣ ଥିଲା?
ଆପଣ ନିଜକୁ ଅପଗ୍ରେଡ୍ କରିବେ, ଏକ୍ସେଲ୍ କରିବେ, ବହୁତ ବ୍ଲେଣ୍ଡିଂ କରିବେ, ନୂଆ ଜିନିଷ ଶିଖିବେ, ଏକ୍ସପୋଜ୍ ହେବେ, ବହୁତ ଭେରାଇଟି ଲୋକଙ୍କ ସହିତ ମିଶିଲେ ନା ଫାର୍ଷ୍ଟ ଅଫ୍ ଅଲ୍ ଆପଣଙ୍କର ଯେଉଁ ଷ୍ଟେଟ୍ ଅଫ୍ ମାଇଣ୍ଡ ଥାଏ ନା ଆମର, ସେଟା ଫାର୍ଷ୍ଟ ଅଫ୍ ଚେଞ୍ଜ ହେବ। ତ ବହୁତ ନୂଆ ଜିନିଷ, ଆପଣଙ୍କର କଷ୍ଟ୍ୟୁମ୍ ସେନ୍ସ ଆସିଯିବ, makeup sense, way of talking, representation, ତ ଏସବୁ ଜିନିଷର ସ୍କୋପ୍ ଓଡ଼ିଶାରେ ନାହିଁ।
ନାଇଁ, ଯଦି ଆମେ କହିବା ବହୁତ ସାରା ଆକ୍ଟର ଅଛନ୍ତି ଯେଉଁମାନେ କି ବହୁତ ଭଲ, ମାନେ ପୁରୁଣା ଆକ୍ଟର କଥା କହିବା, ସ୍ୱର୍ଗତ ବିଜୟ ମହାନ୍ତି, ସେ ମଧ୍ୟ ପାଠ ପଢିକି ଆସି ମୁମ୍ବାଇରେ, ତାଙ୍କର ୱେବ୍ ଟକିଂ ବହୁତ ବଢିଆ, ତାଙ୍କର ଯୋଉ କହିଲେ ଯୋଉ ପ୍ରକାର ମାନେ ଅପଗ୍ରେଡ ହେଇଯାଆନ୍ତି, ସେଟା ସତ କଥା। କିନ୍ତୁ ଏମିତି ଏବେ ବି ବହୁତ ସାରା କଳାକାର ଅଛନ୍ତି ଯେଉଁମାନେ ମୁମ୍ବାଇ ନ ଯାଇକିରି ମଧ୍ୟ ସୁପର ଆକ୍ଟିଂ କରୁଛନ୍ତି।
ନାଇଁ, ମୁଁ ଏଇଟା କହିବିନି ଯେ ଡେଫିନେଟଲି ଯିବା ଦରକାର, କିନ୍ତୁ ଜୀବନରେ ଏକ୍ସପ୍ଲୋର କରିବା ତ ନିହାତି ଦରକାର ନା। ଆପଣ ଯଦି ଗୋଟେ ଜିନିଷ ଉପରେ ସେତିକି ଅପଗ୍ରେଡ ନ ହେବେ, ଆପଣ ସେ ଜାଗାରେ ପହଞ୍ଚି ପାରିବେନି। ଆପଣ ଆଉ ଯେଉଁମାନଙ୍କ କଥା କହିଲେ ଯେ ଭଲ ଆକ୍ଟିଂ, ଭଲ ଆକ୍ଟିଂ କେବେ କେହି କାହାକୁ ଶିଖେଇ ଦିଏନି, ସେଟା ବ୍ଲଡ଼ରେ ଥାଏ, ରକ୍ତରେ ଥାଏ ଆଉ ଭାଗ୍ୟରେ ଥାଏ।
ତାମାନେ ବାବୁସାନଙ୍କର ବ୍ଲଡରେ ଥିଲା ବୋଲି ସେ ଆକ୍ଟିଂ କରୁଛନ୍ତି।
ନିଶ୍ଚୟ ନିଶ୍ଚୟ, ସେ ତ ମାନେ କ'ଣ କହନ୍ତି, ମାନେ ଜନ୍ମରୁ ତାଙ୍କର ସେ କଳାଟା ଅଛି।
ତାହେଲେ ଅନୁଭବ ମହାନ୍ତି କେମିତି ଏତେ ଭଲ ସୁପରଷ୍ଟାର ବନିଗଲେ?
ସୁପରଷ୍ଟାର ଆଉ ସୁପର ଆର୍ଟିଷ୍ଟ ଭିତରେ ତ ବହୁତ ଫରକ ଅଛି।
ଅନୁଭବ ମହାନ୍ତିଙ୍କର ବ୍ଲଡ ତ ନଥିଲା ଆକ୍ଟିଂ, ମାନେ ଆକ୍ଟିଂ ର ଫ୍ୟାମିଲି ତାଙ୍କର ବ୍ୟାକଗ୍ରାଉଣ୍ଡ କି ନଥିଲା, ତାହେଲେ ସେ କେମିତି ଏତେ ଭଲ ଆକ୍ଟର ହେଇଗଲେ?
ଅଭିନୟ ହେଉଛି ଗୋଟେ ଗନ୍ଧର୍ବ କଳା, ଆଉ କଳା ହେଉଛି ଗୋଟେ ତପସ୍ୟାର ଫଳ। ତ ଆମେ ଯଦି ତପସ୍ୟା ନ କରିବା, ଆମେ ଗୋଟେ ଭଲ କଳାକାର, ଭଲ ଅଭିନେତା, ଭଲ ଅଭିନେତ୍ରୀ ହେଇପାରିବାନି।
ଆପଣ ତପସ୍ୟା କରୁଛନ୍ତି?
ନିଶ୍ଚୟ। ଯଦି 10 ବର୍ଷର ସଂଘର୍ଷର ତପସ୍ୟା ନଥାନ୍ତା, ଆଜି ଏ ଜାଗା ନଥାନ୍ତି। ଆଉ ଆଜି ଏଇ ଜାଗାଟାକୁ ଯଦି ମୁଁ ମେଣ୍ଟେନ୍ ନ କରିବି, କାଲି ଆଗତ 5 ବର୍ଷ ପରେ ମୁଁ ଆପଣଙ୍କର ଏଇ ଜାଗାରେ ବି ବସି ନଥିବି।
ଆଜିକାଲି ମୁଁ ଦେଖୁଛି ବହୁତ ସାରା ନୂଆ ନୂଆ ଆର୍ଟିଷ୍ଟ ଆସୁଛନ୍ତି, ଗୋଟେ ଯୋଡ଼େ ଫିଲ୍ମ ପରେ ସେମାନଙ୍କର ପୁରା ଗାୟବ ହେଇଯାଉଛନ୍ତି। କାରଣଟା କଣ ରହୁଛି? ତପସ୍ୟା କରୁନାହାନ୍ତି?
ନିଶ୍ଚୟ କରୁନାହାନ୍ତି।
ଆପଣଙ୍କ ହିସାବରେ ତପସ୍ୟାଟା କଣ?
ଗୋଟେ ମେଡିକାଲ ସାଇନ୍ସ ଷ୍ଟୁଡେଣ୍ଟ ଯେତେବେଳେ କ୍ରାକ୍ କରେ ତାର ଏକ୍ଜାମ, ତା ପାଇଁ ତପସ୍ୟା କ'ଣ? ସେ ସବୁବେଳେ ପାଠ ପଢ଼େ, ଡେଡିକେସନ୍ ଥାଏ ତାର ଏକ୍ଜାମକୁ ନେଇକିରି, ତାର ଇଣ୍ଟରଭ୍ୟୁ ନେଇକିରି, କ୍ୟାରିୟର ଗୋଲକୁ ନେଇକି। ଗୋଟେ ଇଞ୍ଜିନିୟରକୁ ଦେଖନ୍ତୁ, ତ ସେମିତି ତ ଅଭିନୟ କେବଳ ନୁହେଁ ଯେ କେବଳ ଆମେ ମନୋରଞ୍ଜନ କରିବା ଆଉ ମନୋରଞ୍ଜନ କରିବା, ତା ସହିତ ଆମେ ନିଜକୁ କେତେ ମେଣ୍ଟେନ୍ କରିକି ରଖୁଛେ, ନିଜ ପାଇଁ କ'ଣ କରୁଛେ। ଗୋଟେ ଭଲ ଅଭିନେତା ଅଭିନୟ କେବଳ ଗୋଟେ ଥର ଗୋଟେ ଭଲ ପିକ୍ଚରରେ ଆସିଗଲି, ସୁପର ଡୁପର ହିଟ୍ ପିକ୍ଚର ଦେଇଦେଲି, ତା ମାନେ ନୁହେଁ ଯେ ମୋର ଓଡ଼ିଶାର ଅଗଣିତ ଦର୍ଶକମାନଙ୍କ ମନରେ ମୁଁ ଛାଇଯିବି, କେବେ ବି ନୁହେଁ ନା।
ହୁଏନି।
ଆଜି ଯଦି ଆପଣ ଉତ୍ତମ ମହାନ୍ତି ସାର୍ଙ୍କ କଥା କୁହନ୍ତୁ, ଅପରାଜିତା ମ୍ୟାମ୍ଙ୍କ କଥା କୁହନ୍ତୁ, ଅନେକ ବର୍ଷ ଲାଗିଛି, 40-40 ବର୍ଷ ଲାଗିଗଲେ ସେମାନେ ଆଜି ଆମମାନଙ୍କ ହୃଦୟରେ ଜାଗା କରିଛନ୍ତି।
ଆଜିର ସହିତ ସବୁ।
ତ ନିଶ୍ଚୟ ଗୋଟେ ଡେଡିକେସନ୍ ଗୋଟେ କଳାକାର ପ୍ରତି ରହେ, କଳାକାର ତା ନିଜ ପ୍ରତି ରହିବା ଦରକାର। ଭଲ ଅଭିନୟ କରିବି, ଭଲ ପ୍ରୋଜେକ୍ଟ କରିବି, ଭଲ କାହାଣୀଟିଏ ବାଛିବି, ଲୋକଙ୍କ ପାଖରେ ପ୍ରତ୍ୟେକଟି ସମୟରେ ପହଞ୍ଚି ପାରିବି, ଆଉ କେମିତି ମୁଁ ଏଇ କ୍ୟାରିୟରରେ ସଷ୍ଟେନ୍ସ କରିବି ତା ପାଇଁ ମଧ୍ୟ ଗୋଟେ ପ୍ଲାନ୍ କରିବା ମଧ୍ୟ ତପସ୍ୟା।
ପିଉ ମୁମ୍ବାଇରୁ ଆସିଲେ ଭାରି, ତ କେମିତି ଅଫରଟା ଗଲା ୱାଇଫର, କିଏ ଫୋନ କରିଥିଲେ ଆଉ କେମିତି ହଁ ମାରିଥିଲେ?
ନାଇଁ, ବିଦିଶା କ୍ରାଫ୍ଟର ପ୍ରଡକ୍ସନ୍ କଣ୍ଟ୍ରୋଲର ଯିଏ ଅଛନ୍ତି ରିଙ୍କୁ ଭାଇ, ତାଙ୍କୁ ମୁଁ ମୋର ପ୍ରୋଫାଇଲ୍ ଦେଇଥିଲି ମେଗା ସିରିଏଲ୍ ପାଇଁ। ତ ସିରିଏଲ୍ର କଥା ଯେତେବେଳେ ଡିସ୍କସନ୍ ଚାଲିଥିଲା, ସେଇ ସମୟରେ ପ୍ରଡକ୍ସନ୍ ହାଉସ୍କୁ ଆସିଥିଲି ଆଣ୍ଡ ଅଡ଼ିସନ୍ ଦେଇଥିଲି। ଆଣ୍ଡ ପ୍ରଡ୍ୟୁସର୍ ଯିଏ ଅଛନ୍ତି ଆମର ବିଜୟ କାଣ୍ଡୋଇ ସାର୍, ତ ସେ ମୋତେ କହିଥିଲେ କି ଠିକ୍ ଅଛି, ଆମେ ତୁମକୁ କେବେ ଗୋଟେ ଡାକିବୁ, ଆଉ ଥରେ ଲୁକ୍ ଟେଷ୍ଟ ପାଇଁ ଡାକିବୁ।
ବିଜୟ ଗାନ୍ଧୀ।
ତ ମୁଁ ୱେଟ୍ କରିଥିଲି କେବେ ଡାକିବେ। ଯେଉଁ ନେକ୍ସଟ ଟାଇମ୍ ଡାକିଥିଲେ, ତ ସେ ନେକ୍ସଟ ଟାଇମ୍ରେ ମୋତେ ଡାଇରେକ୍ଟଲି ଇଣ୍ଟ୍ରୋଡକ୍ସନ୍ ହେଇଥିଲି ବର୍ଷା ମ୍ୟାମ୍ଙ୍କ ସହିତ।
ହୁଁ।
ତ ମ୍ୟାମ୍ ମୋତେ ଗୋଟେ ଡାଇଲଗ୍ ଦେଇଥିଲେ ଆଣ୍ଡ କହିଥିଲେ କି ତମେ ସେଟା କର।
କଣ ଥିଲା ସେ ଡାଇଲଗଟା, ମନେ ଅଛି?
ନାଇଁ, ଜୟ ଭାଇଙ୍କ ସହିତ, ମାନେ କୋ ଆର୍ଟିଷ୍ଟ ଜୟ ଭାଇଙ୍କ ସହିତ ହିଁ ଥିଲା। ତ ସେଇଟା ସେଦିନ ହିଁ କରିକି ଆସିଲା ପରେ ସେ କହିଲେ ପୁଣି ଆମେ ଜଣେଇବୁ।
ହୁଁ।
ସେ ଜଣେଇବାଟା ଯେଉଁ ଥାର୍ଡ଼ କଲ୍ ଥିଲା, ସେଟା ଟୋଟାଲ୍ କ୍ରିଉ ମେମ୍ବର ଥିଲା ଆଣ୍ଡ ମୁଁ ଯାଇଥିଲି ସେଦିନ। ମୋର ମେଜରମେଣ୍ଟ ନେଲେ କି କଷ୍ଟ୍ୟୁମ୍ର ମେଜରମେଣ୍ଟ କି ଆମେ ଏଇ କାଷ୍ଟିଂ।
ଏତ ଜାଣିଥିଲ ଯେ ମୁଁ ସିଲେକ୍ଟ ହେଇଯିବି ବୋଲି?
କନଫିଡେନ୍ସ ଥିଲା ଯେ ମୁଁ ଭଲ ପରଫର୍ମାନ୍ସ ଦେଇକି ଆସିଛି, ବଟ୍ ହେବି ନ ହେବି ଜାଣିନଥିଲି, କାରଣ ବହୁତ ସାରା ଲିଷ୍ଟ ଥିଲା, ଡିସ୍କସନ୍ ଚାଲୁଥିଲା।
ହୁଁ।
ତ ମୋ ଭିତରେ ମାନେ ଡର ଥିଲା କି ମୁଁ ତ ସିରିଏଲ୍ ପାଇଁ ଯାଇଥିଲି, କ'ଣ ପାଇଁ ପୁଣି ମୁଭି ପାଇଁ କହିଲେ, ପୁଣି ମନରେ ଆଉ ଗୋଟେ ଆଶା ବାନ୍ଧିଦେଲା।
ହୁଁ।
ତ ଫାଇନାଲି ଥାର୍ଡ଼ କଲ୍ ଯେତେବେଳେ ହେଲା, ମୁଁ ଗଲାବେଳକୁ ମୁଭିର production manager and costume Barsha ma'am, co artist, everybody ମାନେ ପ୍ରେଜେଣ୍ଟ ଥାଆନ୍ତି।
ହୁଁ।
ତ ସେଦିନ ମୁଁ ଜାଣିଲି ଆକ୍ଚୁଆଲି ମୁଁ ପିକ୍ଚର କରୁଛି।
ହୁଁ।
ଆଣ୍ଡ ଯେଉଁ ଦିନ ଡେଟ୍ ଫାଇନାଲ୍ ଦିଆହେଲା କି ଏଇ ଡେଟ୍ରେ ସୁଟିଂ ହେବ, ସେ ପର୍ଯ୍ୟନ୍ତ ମୋ ଆଖିରେ ନିଦ ନଥାଏ। ଆଉ ହଁ, ତ ବହୁତ ସର୍ଟେଡ୍ ହିଁ ମୁଁ।
କୋଉଦିନ ସୁଟିଂ ଡେଟ୍ କୁ ଅପେକ୍ଷା ପୁରା ହେଇଥିଲେ? କେମିତି କଣ ଥିଲା ଏକ୍ସପିରିଏନ୍ସ ଆମର ବର୍ଷା ମ୍ୟାଡାମ, ଆମର ଅଲିଉଡର କୁଇନଙ୍କ ସହିତ କାମ କରିବାର?
ସେ ବହୁତ ଫ୍ରେଣ୍ଡଲି ଆଉ ବହୁତ ସପୋର୍ଟିଭ, ବହୁତ ଭଲ ମଣିଷ ହାର୍ଟରୁ। ତାଙ୍କ ସହିତ କାମ କରିଛି ବୋଲିକିରି ନୁହେଁ, ବହୁତ ଇଚ୍ଛା ଥିଲା କି କେବେ ତାଙ୍କ ସହିତ ମୁଁ ଦେଖା ହେବି, କେବେ ଗୋଟେ ଫଟୋ ନେବି।
ହୁଁ। ହୁଁ। ଆଗରୁ ଦେଖା ହେଇନଥିଲା କେବେ?
ମୋ ଜୀବନର ପ୍ରଥମ ଦେଖା, ସେଟା ପୁଣି ସ୍କ୍ରିନ୍ ସେୟାର କଲି। ମାନେ ଯେଉଁଦିନ ଅଡ଼ିସନ୍ ଦେବାକୁ ଯାଇଥିଲି, ସେଦିନ ମ୍ୟାମ୍ଙ୍କ ସହିତ ମୁଁ କହିଲି, ମ୍ୟାମ୍, ଗୋଟେ ଫଟୋ ନେବି ଆପଣଙ୍କ ସହିତ।
ହୁଁ।
ଆଣ୍ଡ ଫଟୋ ନେଇଥିଲି, ନେଇକି ପଳେଇ ଆସିଥିଲି। ମୁଁ ଜାଣିନଥିଲି ଯେ ମୁଁ ତାଙ୍କ ସହିତ କାମ କରୁଛି। ଆଉ ଏଇଟା ଏଇ ଫିଲିଙ୍ଗସଟା ନା ମୋ ଲାଇଫରେ ଯେପର୍ଯ୍ୟନ୍ତ ମୋତେ ଯେଉଁଠି ବି ପଚାରୁଥିବେ, ଏ ସେମ୍ ଇମୋସନ୍ ଆଉ ସେମ୍ ଫିଲିଙ୍ଗସ୍ ଥିବ, କାରଣ ସେ ଦିନଟା ମୁଁ ଆଜି ବି ଭୁଲିବିନି, କାରଣ
ହୁଁ। ସେଇ ଫିଲ୍ମରେ ତମକୁ ଗୋଟେ ଟ୍ୟାଗ ଲାଗିଗଲା, ଘର ଭାଙ୍ଗିର ଟ୍ୟାଗ। ଏବେ ଯାକେ ବି ଲୋକ କହୁଛନ୍ତି ପିହୁ ଘର ଭାଙ୍ଗି, ଏଇ ୱାର୍ଡ ହେଲେ ଶୁଣନ୍ତି, କେମିତି ଲାଗେ
ବହୁତ ଭଲ ଲାଗେ।
ଘର ଭାଙ୍ଗି ୱାର୍ଡ ଶୁଣିକିରି?
କାହିଁକି ପଚାରନ୍ତୁ?
ମାନେ ଘର ଭାଙ୍ଗନ୍ତି ତାହେଲେ? କେତେଟା ଘର ଭାଙ୍ଗିଛନ୍ତି?
ସେଇ ପିକ୍ଚରରେ ତ ଅବଭିୟସଲି ଘର ଭାଙ୍ଗି ଦେଇଥିଲି, କିନ୍ତୁ ଯୋଡ଼ି ବି ହେଇଯାଇଛି ନା ଲାଷ୍ଟକୁ।
ହୁଁ। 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 ମାଡ଼ ଖାଇକି ଆପଣ ମାଡ଼ ଖାଇଲେ, ଆପଣ ଯୋଡି ନାହାନ୍ତି।
ଖଳନାୟିକା ନ ରହିଲେ କାହାଣୀର ଗତି ନାହିଁ।
ହୁଁ।
ଆଉ ଘର ଭାଙ୍ଗି ଏଥିପାଇଁ ଶୁଣିଲେ ଖୁସି ଲାଗୁଛି, ଯାହାଙ୍କ ପାଇଁ କରିଛି ସେଇମାନେ କହୁଛନ୍ତି, ତ ସେଥିପାଇଁ ଖୁସି ଅଛି ମୁଁ ବେଶୀ।
ହୁଁ। ହୁଁ। ଏ ସବୁବେଳେ ନେଗେଟିଭ କ୍ୟାରେକ୍ଟର। ପିହୁ ଏତେ ଚୁଲବୁଲି ଅଛ, ଏତେ ସୁନ୍ଦର ମଧ୍ୟ ଅଛ, ହିରୋଇନ ହୁଅନ୍ତ, ନେଗେଟିଭ କ୍ୟାରେକ୍ଟର କାହିଁ ପଶିଲ?
ଖଳନାୟିକାକୁ ଯଦି ଆମେ ଭାଙ୍ଗିଦବା, ତାହେଲେ ନାୟିକା ପୂର୍ବରୁ ଗୋଟେ ଖଳ ଅଛି।
ହୁଁ।
ତ ନାୟିକା ପରି ଯିଏ ଖେଳୁଛି, ଖେଳି ଖେଳି ଯିଏ ନାୟିକା ପରି ଅଭିନୟ କରୁଛି, ସିଏ ହେଉଛି ଖଳନାୟିକା।
ମାନେ ତାହେଲେ ପୁରା ଇଣ୍ଡଷ୍ଟ୍ରିରେ ଖେଳୁଛୁ ହଉଛ, ଖେଳିବା ଯିଏ ସେ ଖଳନାୟିକା।
ନିଶ୍ଚୟ। ଆପଣ ଦେଖନ୍ତୁ, ଯିଏ ଖଳନାୟିକା ଚରିତ୍ର କରୁଛି, ସେ ନାୟିକା ଚରିତ୍ରଟା କରି ଲୋକ ତାକୁ ଆକ୍ସେପ୍ଟ କରିଦେବେ, କୋଉଠି ନା କୋଉଠି ମନ ଭିତରେ ଦ୍ୱିଧା ଥିଲେ ମଧ୍ୟ ଆକ୍ସେପ୍ଟ କରିଦେବେ। କିନ୍ତୁ ଯିଏ ନାୟିକା ହେଇକି ଗଛ ଚାରିପଟେ ମୁଁ ତୁମକୁ ଭଲ ପାଇଁ ତୁମ ବିନା ବଞ୍ଚି ପାରିବିନି କହିଛି, ସେ ଯେବେ ଖଳନାୟିକା କରିବ, ଲୋକ ତାକୁ ଗ୍ରହଣ କରିବା ପାଇଁ ବହୁତ ମାନେ ମନରେ ପ୍ରଶ୍ନ ଉଙ୍କି ମାରିବ।
ହୁଁ। ଆଚ୍ଛା, ମୁମ୍ବାଇର ଜର୍ଣ୍ଣି କେମିତି କଣ ଥିଲା ଆଉ ମୁମ୍ବାଇର ଷ୍ଟ୍ରଗଲ? କୁହନ୍ତି ମୁମ୍ବାଇ ହଉଛି ମାୟାନଗରୀ, ସହଜରେ ଚାନ୍ସ ମିଳେନି, ବହୁତ ଷ୍ଟ୍ରଗଲ କରିବାକୁ ପଡେ।
ନିଶ୍ଚୟ।
ପିହୁ କେମିତି କଣ ମୁମ୍ବାଇରୁ ଷ୍ଟ୍ରଗଲ କରିଥିଲେ ଆଉ ମୁମ୍ବାଇରୁ ଫେରିକିରି ଓଡିଶାର ଷ୍ଟ୍ରଗଲଟା କେମିତି ହେଇଥିଲା?
ସ୍ୱପ୍ନର ସହର, ମାୟାର ସହର, ଚାନ୍ସ କାହାକୁ ଏତେ ଶୀଘ୍ର ବି ମିଳେନି।
ହୁଁ। ମିଳେନି।
ବହୁତ କଷ୍ଟରେ ମୁଁ ସେଠି ଯାଇକିରି ପହଞ୍ଚିଥିଲି ଆଉ ଚାନ୍ସ ବି ପାଇଥିଲି। ମୁଁ ଲକି। ମୁଁ ଓଡ଼ିଶା ପାଇଁ ଯେତିକି ଲକି ହେଇପାରିନଥିଲି, ମୁମ୍ବାଇ ସହର ପାଇଁ ମୁଁ ସେତିକି ଲକି ହେଇପାରିଥିଲି, କାରଣ ଯାଇକି ପହଞ୍ଚିଲା ପରେ ଯେତିକି ବି ମୋର ନିଜର PR connection ଥିଲା, ଯେତିକି କଣ୍ଟାକ୍ଟ ଥିଲା, ତାକୁ ୟୁଜ୍ କରିକିରି ପହଞ୍ଚିଲି।
ହୁଁ।
ଆଉ ମୁଁ ପ୍ରଥମେ ଫାଷ୍ଟ ଫାଷ୍ଟ ଶୁଣିଥିଲି ନାଇଁ, ଭୁବନେଶ୍ୱର ରହିଲା ବେଳେ, ଥିଏଟର କଲାବେଳେ, ଆଉ ଯାହା ବି ଜର୍ଣ୍ଣିରେ ମୋତେ ହେଲ୍ପ କରିଛି ସବୁ, all credit goes to theatre industry. ଥିଏଟରରେ ହିଁ ମୁଁ ଜାଣିଥିଲି କି ପୃଥ୍ୱୀରାଜ ଥିଏଟର। ତ ମୁମ୍ବାଇରେ ଯାଇକି ମୁଁ ସେଠି ଯାଇକି ସର୍ଚ୍ଚ କରିଲି କି ପୃଥ୍ୱୀରାଜ ଥିଏଟର କୋଉଠି, ସେଠି ଯାଇ ପହଞ୍ଚିଲି।
ହୁଁ। ଯାହା ମୁଁ ଶୁଣିଥିଲି ମଝିରେ ଆପଣଙ୍କ ବିଷୟରେ ଯେ ପୃଥ୍ୱୀରାଜ ଥିଏଟର ବାହାରେ ମଧ୍ୟ ଆପଣ ବହୁତ ସମୟ ଥିଲେ ଲମ୍ବା ଲାଇନରେ, କଣ ଥିଲା ତାର ଷ୍ଟୋରି କଣ?
ଓଡ଼ିଶାରେ ବହୁତ କାହାଣୀ ଶୁଣିଥିଲି।
ହୁଁ।
ଆକ୍ଚୁଆଲି ସତ କି ମିଛ ଜାଣିବା ପାଇଁ ମୁଁ ବି ମଧ୍ୟ ନିଜ ଉପରେ ଆପ୍ଲାଏ କରିଥିଲି। ନାଟକ ଦେଖିବା ପାଇଁ ସେଠି ଯାଇ ପହଞ୍ଚିଲି ଯେତେବେଳେ, ବହୁତ ବଡ଼ ଲମ୍ବା ଲାଇନ୍। ଏଠି ମୁଭି ପାଇଁ ଯେତିକି ଲୋକ ଆସୁନାହାନ୍ତି, ସେଠି ନାଟକ ଦେଖିବା ପାଇଁ ଆପଣଙ୍କୁ 2 ଦିନ ପୂର୍ବରୁ ଲମ୍ବା ଲାଇନ୍ ଲାଗି ଟିକେଟ୍ କରିବାକୁ ପଡ଼ିବ।
ହୁଁ।
ବୁକ୍ ମାଇ ଶୋର ୱିଥ୍ ଅଫଲାଇନ୍ ଟିକେଟ୍ ପାସ୍ ମିଳିବା ବହୁତ କଷ୍ଟକର।
ଆଚ୍ଛା। ହୁଁ।
ତ 2-3 ଦିନ ରହିଲା ପରେ, ବହୁତ କଷ୍ଟ ପରେ ଜଣଙ୍କ ସହିତ ମୋର ଦେଖା ହେଲା।
ହୁଁ।
ସେଠି ମୁଁ ତାଙ୍କୁ ପଚାରିଲି କି ମୋତେ ଏମିତି ଆକ୍ଟିଂ ଶିଖିବାର ଅଛି, ଆକ୍ଟିଂ କରିବାର ଅଛି, କେମିତି କ'ଣ କରିପାରିବି?
ହୁଁ।
ତ ବହୁତ ଜଣଙ୍କ ସହିତ ଏମିତି ନର୍ମାଲି ରାଣ୍ଡମଲି କନଭରସେସନ୍ ଚାଲିଲା।
ସାହସ ବାନ୍ଧିଲି କି ଚାଲ କଥା ତ ହେଇକି ଦେଖେ କ'ଣ ହଉଛି, ବାହାରେ ଏମିତି ବସିବା ଅପେକ୍ଷା କଥା ହେଇକି ଦେଖେ।
ହୁଁ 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 କଥା ହେଇଯିବ।
ଆଉ ମୁଁ ବହୁତ ଶୀଘ୍ର ଫ୍ରେଣ୍ଡସ୍ ବନେଇ ଦିଏ, କଥା ହେଇଯାଏ। ଆଉ ସବୁ ଆକ୍ଟିଂ ପ୍ରଫେସନ୍, ଆଉ ସବୁ ଆକ୍ଟିଂ ପ୍ରଫେସନ୍ ନୁହେଁ, ପାଗଳ ସେଠି ସବୁ, ସେ ଆକ୍ଟିଂର କୀଡ଼ା ଧରି ସମସ୍ତେ ବସିଥାନ୍ତି ସବୁ ଜାଗାରେ।
ହୁଁ ହୁଁ
କଥା ହବାରୁ ରାକେଶ ସାହୁ ଜଣେ ଭାଇଙ୍କ ଥ୍ରୋରେ ତାଙ୍କ ବିଷୟ ଶୁଣିଥିଲି।
ଓଡ଼ିଆ,
ନାଇଁ, ସେ ମହାରାଷ୍ଟ୍ରିଆନ, ମହାରାଷ୍ଟ୍ରର ରାକେଶ ସାହୁ।
ମହାରାଷ୍ଟ୍ର।
ତାଙ୍କର ନାଟ୍ୟ ସଂସ୍ଥା ହେଉଛି ସତ୍ୟାନ୍ୱେଷୀ, ଓଶିୱାରାରେ ତାଙ୍କର ହେଉଛି ମାନେ ନାଟ୍ୟ ସଂସ୍ଥା।
ହୁଁ
ସେଇଠି ଯାଇକିରି ମୁଁ ଫାଷ୍ଟ ବଲିଉଡ଼ ମତଲବ ଶିଖିଲି ନାଟକ।
ହୁଁ ହୁଁ
ନାଟକ ଶିଖିଲି ତାଙ୍କର ସଂସ୍ଥାରେ। ସେମାନଙ୍କର ଗୋଟେ ଥିଏଟର ଗ୍ରୁପ୍ସ, ତ ଆମେ ମା ଥିଏଟର୍ସରେ କରୁଥିଲୁ ବର୍ଷବାରେ।
ହୁଁ
ତ ସେଠି ପ୍ଲେ କରିଛି, ନାଟକ ଶିଖିଲି। ସେଇଠୁ ଆମେ ଶିଖିଲୁ କି କେମିତି କନଭରସେସନ୍ କରାଯାଏ, କେମିତି କଥା କହିବା ଦରକାର ଗୋଟେ ଆର୍ଟିଷ୍ଟକୁ, କେମିତି ତମେ କୋଉ କପଡ଼ା ପିନ୍ଧିବ, କେମିତି ହେୟାର ଷ୍ଟାଇଲ୍ କରିବ, କେତିକି ମେକଅପ୍ ନେବ, କେମିତି ବସିବ, କେମିତି କଥା କହିବ, ଇଚ୍ ଆଣ୍ଡ ଏଭ୍ରିଥିଙ୍ଗ।
ହୁଁ ପୁରା ମେକଓଭର ଶିଖାନ୍ତେ।
ମାନେ ମେକଅପ୍ ଶିଖେଇବାନି କି ଆପଣ ତୁଳି ଲଗେଇକି ମେକଅପ୍ କରନ୍ତୁ ନାହିଁ, ଗୋଟେ ପ୍ରପର ଜିନିଷ ସେମାନେ ଆପଣଙ୍କୁ ଗାଇଡାନ୍ସ କରାନ୍ତି।
ହୁଁ।
ପ୍ରତିଦିନ ତମେ କେମିତି ରିହାଜ କରିବ, ପ୍ରାକ୍ଟିସ କରିବ।
ଏସବୁ ଜିନିଷ ଓଡ଼ିଶାରେ ହଉଛି ନା ହଉନି?
ଓଡ଼ିଶାରେ ତ ମୁଁ କେବେ ଦେଖିବାକୁ ପାଇନି।
ଯଦି କହିବା ପିହୁ, ମୁମ୍ବାଇରେ ତ ବହୁତ, ଏବେ କହିଲ ମୁମ୍ବାଇ ମୋ ପାଇଁ ବହୁତ ଲକି, ତ ଓଡ଼ିଶା କାହିଁକି ଲକି ହେଇପାରିଲାନି ଯଦି ଓଡ଼ିଶାରେ ଜନ୍ମିତ?
ନିଶ୍ଚୟ। ଏତିକି କଷ୍ଟ ଯେତେବେଳେ ଓଡ଼ିଶାରେ କରିକି କରିଥିଲି ନା, ମାନେ ମୁଁ ଅଡ଼ିସନ୍ ଦେଇ ଦେଇକି ମୋ ଚପଲ ଛିଡ଼ି ଯାଇଛି।
କେମିତି ଥିଲା ଅଡିସନରେ? ଯଦି ମୁମ୍ବାଇରୁ ଆସିଲା ପରେ ତୁରନ୍ତ କ୍ଲିକ୍ କରିଗଲା, ମାନେ ୱାଇଫ ମୁଭି ପାଇଁ ଅଫର ପଳେଇ ଆସିଲା, ତା ପୂର୍ବରୁ କାହିଁକି ଅଫର ମିଳୁନଥିଲା?
ହୁଁ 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 ହୁଁ
କେତେ ଷ୍ଟ୍ରଗଲ କରିଛନ୍ତି?
ବହୁତ ଷ୍ଟ୍ରଗଲ୍ କରିଛି। ବହୁତ ଜଣଙ୍କୁ ଫୋନ୍ କରିବା, good morning, good afternoon, good night, good evening sir, ଦେଖା ହେଇପାରିବ ଭାଇ, ମୁଁ ଅଡ଼ିସନ୍ ଯାଇପାରିବି କେବେ, ଫଟୋଟା ପ୍ରୋଫାଇଲ୍ ପଠେଇଦେଲେ ଟିକେ ଚେକ୍ କରିବେ, ଅଡ଼ିସନ୍ ହେଉଛି ଜାଣିପାରୁନି କହିବେ କି? ଅନେକ ଥର ଏମିତି ହେଇଛି। ଅନେକ ଥର ମୁହଁରେ ରଙ୍ଗ ଲଗେଇକି ବାରମ୍ବାର ମୁଁ ଅଡ଼ିସନ୍ ଯାଇଛି, ସିଲେକ୍ଟ ହେଇଛି, ଏଗ୍ରିମେଣ୍ଟ କରିଛି, କପଡ଼ାର ମାନେ କଷ୍ଟ୍ୟୁମ୍ର ମେଜରମେଣ୍ଟ ନେଇକିରି ଅଧା ରାସ୍ତାରେ ମୋତେ କାଟି ବି ଦିଆଯାଇଛି।
ମେଜରମେଣ୍ଟ ଦିଆହେଇଛି
ମାନେ ମୁଁ ଆସିକି ଘରେ ପହଞ୍ଚିବା ପୂର୍ବରୁ ଫୋନ୍ କଲ୍ସ ଆସିଛି, ପିହୁ ଆମେ ଆମର ପୁରୁଣା ଆର୍ଟିଷ୍ଟକୁ ରିପିଟ୍ କରୁଛୁ, ତମକୁ ଆମେ ନେକ୍ସଟ ପ୍ରୋଜେକ୍ଟରେ ଦେଖିବୁ। ତ ଅନେକ ଧକ୍କା ଖାଇଛି।
କଣ ପାଇଁ? ଏହାର କାରଣଟା କଣ ଥିଲା? ମାନେ ମତେ ଲାଗୁଛି ଯୋଉ ପ୍ରକାର ଇଣ୍ଡଷ୍ଟ୍ରିକୁ ନେଇକି ଗୋଟେ ୱାର୍ଡ ଶୁଣିବାକୁ ମିଳେ, ପ୍ୟାମ୍ପେରିଂ, ଯଦି ତାଙ୍କୁ ଆମେ ପ୍ୟାମ୍ପର ନ କରିବା ତାହେଲେ ଆମକୁ ସେଇ କ୍ୟାରେକ୍ଟର ମିଳେନି।
ହଁ,
ବୋଧେ ପିହୁ କୋଉଠି ନା କୋଉଠି ପ୍ୟାମ୍ପର କରିପାରିଲେନି କି?
ନିଶ୍ଚୟ, ଡେଫିନେଟଲି ଏଇଟା 1000% ସତ। ମୁଁ କରିପାରେନି, କରୁନାହିଁ କି ଭବିଷ୍ୟତରେ କେବେ ବି କରିବେନି, ତାର ଗ୍ୟାରେଣ୍ଟି। କାହିଁକି ନା ଯେତେବେଳେ ଯୁଦ୍ଧକୁ ଯିବା ପୂର୍ବରୁ ଅସ୍ତ୍ରକୁ ସେଇଭଳି ସଜା ହେଇଛି, ତ ସେ ଯିବ ମାନେ ଯୁଦ୍ଧ କରିବ।
ହୁଁ ହୁଁ
ତ ମୁଁ ମୋ ନିଜକୁ ସେମିତି ହିଁ ରେଡି କରିକି ରଖିଛି। ଏ 10 ବର୍ଷର ସଂଘର୍ଷ ମୋର ଖାଇ ପିଇକି ମଜାମସ୍ତିରେ ଚାଲିଯାଏନି ନା।
ହୁଁ
ମୁଁ ନିଜକୁ ସେମିତି ହିଁ କଳାକାର, ସେମିତି ଆର୍ଟିଷ୍ଟ ବନେଇଛି। ଆପଣ ମୋତେ ଯୋଉ ଭଳି ଚରିତ୍ର ଦେବେ, ଯେମିତି ଆପଣ ମୋତେ ଅଭିନୟ କହିବେ, ମୁଁ କରିବି।
ହୁଁ
ତ ଗୋଟେ ମଲ୍ଟି ଟ୍ୟାଲେଣ୍ଟେଡ ହବା, ମଲ୍ଟିଟାସ୍କ କରିବାର ଲୋକଟାକୁ ଯଦି ଆପଣ କହିବେ କି ତୁ ଆମ ପାଖକୁ ଆସ, ଆମକୁ ବାରମ୍ବାର କହ, ସେଇଟା ପସିବୁଲ ନୁହେଁ ନା।
ହୁଁ ହୁଁ ଏମିତି କଣ ସତରେ ଇଣ୍ଡଷ୍ଟ୍ରିରେ ହୁଏ?
ତ ମୁଁ ନିଶ୍ଚୟ ହୁଏ।
ମାନେ ଯିଏ ତାଙ୍କ କଥା ନ ମାନିଲା, ତାକୁ ତାଙ୍କ କଥା ନ ଶୁଣିଲା, ତାଙ୍କୁ ପ୍ୟାମ୍ପର ନ କରିବ, ତାହେଲେ ରୋଲ ମିଳେନି?
ହୁଁ ହୁଁ ନା, ମିଳୁନି, ମିଳେନି, ମିଳୁନି, ମିଳିବିବନି। ଖାଲି ଇଣ୍ଡଷ୍ଟ୍ରି କଥା କାହିଁ ଆପଣ କହୁଛନ୍ତି, ଗ୍ଲାମର ଇଣ୍ଡଷ୍ଟ୍ରି କଥା? ଆପଣ ଏଭ୍ରି ସେକ୍ଟର ଦେଖନ୍ତୁ, ଆପଣ ଗଭର୍ଣ୍ଣମେଣ୍ଟ ସେକ୍ଟର ଦେଖନ୍ତୁ, ଆପଣ କର୍ପୋରେଟ ସେକ୍ଟର ଦେଖନ୍ତୁ, ଆପଣ ଆମର IT sector ଦେଖନ୍ତୁ, ସବୁ ସେକ୍ଟରରେ ବଡ଼ମାନଙ୍କର ଚାପ ସାନମାନଙ୍କ ଉପରେ ପଡ଼ିଛି।
ହୁଁ। ଯଦି ପିହୁ କହିବା, ଇଣ୍ଡଷ୍ଟ୍ରିରେ ବହୁତ ସାରା ଭଲ ଭଲ ଆକ୍ଟର ମଧ୍ୟ ଆସୁଛନ୍ତି, କିନ୍ତୁ ତାଙ୍କୁ ସେତିକି ସ୍କୋପ ମିଳୁନି, କଣ ପାଇଁ?
ହୁଁ ହୁଁ ବହୁତ ସାରା ଗ୍ରୁପିଜିମ୍ ଚାଲିଛି, ନେପୋଟିଜିମ୍ ବି ଚାଲିଛି। ତ ସେଇଟା ହିଁ ପଲିଟିକ୍ସ। ତ ନା, ପଲିଟିକ୍ସ, ଗ୍ରୁପିଜିମ୍, ନେପୋଟିଜିମ୍ ଏଇଟା ଆମେ ଆଗରୁ ଥିଲା, ଏବେ ଅଛି, ଆଗକୁ ବଢିବ ମଧ୍ୟ, କମିବ ନାହିଁ।
ହୁଁ। କମିବନି।
ତ ଆମେ ତ ସଂଘର୍ଷ ତ ସେଇଟା, ତାରି ଭିତରେ ସେ ଯୋଉ ଅଳିଆ ଗଦାରୁ ବାହାରିକିରି ନିଜେ ଏକା ହେଇକି କାମ କରିବା, ସେଟା ହିଁ ସବୁଠୁ ଗୋଟେ ଟଫ୍ ଷ୍ଟ୍ରଗଲ।
ହୁଁ।
ଚାଲିଯିବ, ଚାଲିବ, ସେଟା କିଛି ବଡ କଥା ନୁହେଁ।
ଯୋଉ କେବେ ବାରମ୍ବାର ଯୋଉ ରିଜେକ୍ସନ କଥା କହିଲେ, କେତେଟା ରିଜେକ୍ସନ ଶିକାର ହେଇଛନ୍ତି?
ଏମିତି ତ ମୁଁ କାଉଣ୍ଟ କରିନି, ଯଦିଓ ଅନେକ ଥର ହେଇଛି, ବହୁତ କଷ୍ଟ ହେଇଛି। ବହୁତ ଥର ମୁଁ ଫେଡ୍ ଅପ୍ ହେଇକି ଭାବିଛି ମୁଁ ଗିଭ୍ ଅପ୍ କରିଯିବି।
ହୁଁ
ମୁଁ ପାଠ ପଢୁଛି, ଏକାଡେମିକାଲି ମୁଁ ଭଲ ଷ୍ଟୁଡେଣ୍ଟ, ଗଭର୍ଣ୍ଣମେଣ୍ଟ ଜବ୍ ତ ମୁଁ କରିବାର ପରେ ନାହିଁ, ଯାହା ବି ହେଲେ ଗୋଟେ ଜବ୍ କରିବି।
ହୁଁ। କେବେ ଘରେ କହିନାହାନ୍ତି, ନାଇଁ ଏତେ 10 ବର୍ଷ ତୁ ୱେଷ୍ଟ କରୁଛୁ ଟାଇମ, ତା ସହିତ ଏଇ ଲାଇନଟା ଏତେ ବି ଭଲ ନାହିଁ କୁହନ୍ତି?
ହୁଁ
ଗୋଟେ ଭଲ ଫ୍ୟାମିଲି କହିବେ, ନା ନା, ଏଇ ଲାଇନରେ ସେଫ୍ଟି ନାହିଁ, ଯେତେ ଝିଅ ଯେତେ ଭଲରେ ଥାଉ ମୋ ଝିଅ।
ହୁଁ ହୁଁ
କେବେ ଘରେ ପାଟି କରିନାହାନ୍ତି?
ବହୁତ ଥର କହିଛନ୍ତି। ବାବାଙ୍କର ଜମା ଇଚ୍ଛା ନଥିଲା ମୁଁ ଏ ଲାଇନ୍କୁ ଆସେ। ଡାଡି ଚାହୁଁଥିଲେ +2 ସାଇନ୍ସ ପରେ ପାଠ ପଢ଼ିକି ମୁଁ ରେଲୱେରେ ଗଭର୍ଣ୍ଣମେଣ୍ଟ ଜବ୍ କରେ। ଯେହେତୁ ଡାଡି ଜଣେ ପ୍ରାଇଭେଟ୍ ସର୍ଭିସ୍ ହୋଲ୍ଡର, ସେ ଚାହାନ୍ତି ତାଙ୍କର 3 ଜଣ ପୁଅ ଝିଅ ପାଠ ସାଠ ପଢ଼ିକିରି ଗଭର୍ଣ୍ଣମେଣ୍ଟ ଚାକିରି କରନ୍ତୁ।
ଗଭର୍ଣ୍ଣମେଣ୍ଟ ଜବ୍ ହୁଅନ୍ତୁ।
ସେ ସପୋର୍ଟ କରୁନଥିଲେ। ମା ସ୍କୁଲ ସମୟରେ ସପୋର୍ଟ କରୁଥିଲେ ନାଚ ଗୀତକୁ ନେଇକି। ସିଏ ଭାବିଥିଲେ ସିଏ ଅଭିନୟ କରିବ, ଆସିବ, ପାଠ ପଢ଼ି ଜବ୍ କରିବ। ସିଏ ଜାଣିନଥିଲେ ନିଶାଟାକୁ ମୁଁ ପେସା କରି ବସିବି।
ପେସା ହେଇଯିବ ବୋଲି।
ତ ଏଇଥିପାଇଁ ପାରିବାରିକରେ ମଧ୍ୟ କିଛି ମୋ ପାଇଁ କଳହ ସୃଷ୍ଟି ହେଇଥିଲା ଗୋଟେ ସମୟରେ।
କେମିତି କ'ଣ ଡିଲ୍ କରିଥିଲେ ସେ ସମୟରେ?
ମୁଁ ଟିକେ ଜିଦିଆ, ଯଦି ଜିଦି ଧରିଛି ମୋତେ ଏଇଟା ଦରକାର ମାନେ ଦରକାର, ତ ଡେଫିନେଟଲି ମୁଁ ସେଇଟା ପାଇକି ରହିବି। ଜୀବନରେ ଯାହା ବି ଆଜି ହାସଲ କରିଛି ସବୁ ମୋ ଜିଦିରୁ।
କାନ୍ଦିଛନ୍ତି ବହୁତ କେବେ?
ବହୁତ କାନ୍ଦିଛି ଅନେକ ରାତିର ବିଛଣାରେ, ସେ ତକିଆ ହିଁ ଜାଣିଛି ମୋ କଷ୍ଟ ଆଉ ଯନ୍ତ୍ରଣା।
କୁହନ୍ତି ଲାଇନରେ ବି ବହୁତ କିଛି ହରେଇବାକୁ ପଡ଼େ, ବହୁତ କିଛି ପାଇବାକୁ ମଧ୍ୟ ମିଳେ।
ବହୁତ କିଛି ହରେଇଛି,
କ'ଣ ହରେଇଛନ୍ତି?
ପ୍ରେମ ହରେଇଛି, ଭଲ ପାଇବା ହରେଇଛି, ସାଙ୍ଗସାଥି ହରେଇଛି।
କ'ଣ ଥିଲା ସେ ଲଭ୍ ଲାଇଫ୍?
ଯେତେବେଳେ 10th pass କରିବାଟା ବୟସ ଆପଣ ମିନିମମ୍ 14-15 ବର୍ଷ ହେଇଥିବ, ସେ ସମୟର ଖୁସି ବି ହରେଇଛି।
ଟିନେଜର ମଣିଷ ଗୋଟେ।
ଯେତେବେଳେ ବାବା ମାଆଙ୍କ ସହିତ ମୁଁ ଟସଲ କରିକି ଆସିଲି ଏ ଲାଇନ୍କୁ, ସେ ସମୟରେ ଗୋଟେ ମେଣ୍ଟାଲ ପ୍ରେସର କେମିତି ଥିବ, ଗୋଟେ ପିଲା ଚୁଲବୁଲି ଖାଇ ପିଇ ମଜାମସ୍ତି କରିକି ପିଲାଟା ଯେତେବେଳେ ସେ କହୁଛି କି ମୋତେ ଏଇଟା ଦରକାର, ଏଇଟା ଦରକାର, ଏଇଟା ଦରକାର, ତ ସେ ସମୟରେ ଗୋଟେ ଝଗଡ଼ା।
ନିଶ୍ଚିନ୍ତ ଫନ୍ ଲଭିଂ ବହୁତ ଅଛି। ହଁ, ଜିଦି
ଗାଁ ଛାଡ଼ିକି ଯେତେବେଳେ ଭୁବନେଶ୍ୱର ଆସିଲି, ମୋର ସ୍କୁଲ କଲେଜ, ମୋ ସ୍କୁଲ ଟ୍ୟୁସନ୍ କୋଚିଂ ସାଙ୍ଗସାଥିଙ୍କୁ ଛାଡ଼ିଲି, ଘରଠାରୁ ଦୂରରେ ରହିଲି, ବାପା ମା ଭାଇ ଭଉଣୀଙ୍କର ଭଲ ପାଇବା ଛାଡ଼ିଲି। ବର୍ଷକର ମାନେ 13ଟା ପର୍ବ, କୌଣସି ପର୍ବରେ ମୁଁ ଯାଇପାରିଲିନି, କାରଣ ସବୁଦିନେ ମୁଁ କେଉଁଠି ପ୍ରାକ୍ଟିସ୍ କରୁଥିବି, କେଉଁଠି ଅଡ଼ିସନ୍ ଦେଉଥିବି, କାହାକୁ ଦେଖା କରିବାକୁ ଯାଇଥିବି, କାମ ମିଳିବନି, କାମ ହେଉନଥିବ, କାନ୍ଦିକିରି ମୁଡ଼୍ ଅଫ୍ ଥିବ, ଅପସେଟ୍ ଥିବି, ଘର ଫୋନ୍ ରିସିଭ୍ କରିବିନି। ତ ଯେଉଁ ଘରେ ଯେଉଁ କୌଣସି ପର୍ବପର୍ବାଣୀ ମୁଁ ପାଳି ପାରିଲିନି, ବାବା ଆସିବେ ଯେଉଁ ବର୍ଷକରେ ଛୁଟିରେ ତାଙ୍କ ପାଖରେ ଟାଇମ୍ ସ୍ପେଣ୍ଡ କରିପାରିଲିନି। ଦେନ୍ ଯେତେବେଳେ ଗୋଟେ ଏଜ୍ରେ ପହଞ୍ଚିଲି, ଧୀରେ ଧୀରେ କାମ କରିବା ଲାଗିଲି, ସେ ସମୟରେ କେଉଁଠି ନା କେଉଁଠି ସବୁ ମଣିଷ ଜୀବନରେ ଥରଟେ ଭଲ ପାଇବା ହୁଏ, ପ୍ରେମ ହୁଏ ଟିନ୍ ଏଜ୍ରେ।
ପ୍ରେମ ହେଇଥାଏ।
ତ ଯେତେବେଳେ ଭଲ ପାଇଲି, ଭଲ ପାଇବା ବି ଗୋଟେ ସମୟରେ ଚାଲିଲା। ହଁ, ମୋତେ ଲାଗିଲା କି ଠିକ୍ ଅଛି, ଯାହାକୁ ଭଲ ପାଉଛି ତାକୁ ହିଁ ମ୍ୟାରେଜ୍ କରିନେବି ଆଣ୍ଡ ଲାଇଫ୍ ଏଠି ସେଟେଲ୍ କରିବି। କାରଣ ମା ବାବାଙ୍କର କୌଣସି ପ୍ରକାର କମ୍ପ୍ଲେନ୍ ନଥିଲା କି ଭଲ ପାଇବାକୁ ନେଇକି। ସେମାନେ ଲଭ୍ ମ୍ୟାରେଜ୍, ମୋର ଅଜା ଆଈ ଲଭ୍ ମ୍ୟାରେଜ୍, ବାପା ମା ଲଭ୍ ମ୍ୟାରେଜ୍, ତ ସେମାନେ ଚାହାନ୍ତି କି ଆମେ ବି ଲଭ୍ କଲେ ସେ ସପୋର୍ଟ କରନ୍ତି, କିନ୍ତୁ ଗୋଟେ ଭଲ ମଣିଷଟେ ହେଇଥିବା ଦରକାର, ଯେମିତି ଆମ ଘରର ଗୋଟେ ଫ୍ୟାମିଲିର ଯେମିତି ଯାହା କ୍ରାଇଟେରିଆ ଅଛି, ତ ମୁଁ ଜାଣିଛି ଯଦି ସେଇ କ୍ରାଇଟେରିଆ ଭିତରେ ଗୋଟେ ପିଲାକୁ ମୁଁ ପସନ୍ଦ କରୁଛି ତ ଡେଫିନେଟଲି ମୋ ଘରେ ରାଜି ହେବେ, ମୋତେ ବାହାଘର କରିଦେବେ।
ନିଶ୍ଚିନ୍ତ ଭାବରେ। ବାହାଘର କରିବେ।
ସେୟା ହିଁ ହେଇଥିଲା, ସେୟା ହିଁ ମୁଁ ଭାବିଥିଲି କି ଯାହାକୁ ପ୍ରେମ କରିବି, ପ୍ରଥମ ପ୍ରେମ କରିବି ତାକୁ ହିଁ ବିବାହ କରିବି, କାରଣ ବାବା ମାଆଙ୍କର ସେଇ ସେମ୍ କେସ୍। ଏହା ଦେଖିକି ଏହା ଶିଖିଥିଲି, ଏହା ଭାବିଥିଲି, ବଟ୍ ଜୀବନରେ ସେଟା ବି ହେଇପାରିଲାନି।
କ'ଣ ପାଇଁ ବ୍ରେକଅପ୍ ହେଲା?
ପସନ୍ଦ ସିଏ ମୋତେ କରିଥିଲେ ଏଇ ଲାଇନ୍ରୁ, ଏଇ ମଞ୍ଚରେ ଅଭିନୟ କଲାବେଳେ ଦେଖିକିରି ପସନ୍ଦ କରିଥିଲେ, ଭଲ ପାଇବା ହେଇଥିଲା।
ସେ ଦର୍ଶକ ଥିଲେ ନା ଆର୍ଟିଷ୍ଟ ଥିଲେ?
ଦର୍ଶକ ଥିଲେ, ଆର୍ଟିଷ୍ଟ ନଥିଲେ। କେବେ କେବେ କାମ କରନ୍ତି, କିନ୍ତୁ ସିଏ ଲାଇନ୍ର ନୁହନ୍ତି। ତ ଭଲ ପାଇବା ବି ହେଲା, ସ୍ୱପ୍ନ ବି ବାନ୍ଧିଲି ଝିଅ ହିସାବରେ। ଅବଭିୟସଲି ଭବିଷ୍ୟତ ପାଇଁ ଗୋଟେ ସ୍ୱପ୍ନ ସବୁ ଝିଅ ଦେଖେ, ମୁଁ ବି ମଧ୍ୟ ଦେଖିଥିଲି।
ହୁଁ ହୁଁ
କିନ୍ତୁ ଶେଷ ସମୟରେ ଯେତେବେଳେ ସିଏ ବି କହିବାକୁ ଲାଗିଲେ କି ତମକୁ କ୍ୟାରିୟର ଛାଡ଼ିବାକୁ ପଡ଼ିବ,
କ'ଣ ପାଇଁ?
ଘରେ ବାପା ମାଆଙ୍କର, ତାଙ୍କ ବାପା ମାଆଙ୍କର ଯାହା ରୁଲ୍ ଆଣ୍ଡ ରେଗୁଲେସନକୁ ସିଏ ମୋ ଉପରେ ଥୋପିବାକୁ ଲାଗିଲେ।
ଅଭିନେତ୍ରୀକୁ ବୋହୂ କରିବେ ନା?
ଆଉ ବୋହୂ କରିବେ ଯଦି ଗୋଟେ ବାଉଣ୍ଡ୍ରି ରଖିକିରି।
ତ ସେଇ ପ୍ରେମ ତାହେଲେ ପିୟୁକୁ ବାନ୍ଧି ପାରିଲାନି, ଯୋଉ କଣ୍ଡିସନ ଆପ୍ଲାଏ ପାଇଁ ପ୍ରେମ।
ଦେଖନ୍ତୁ, ଏଇଟା ପିନ୍ଧିବନି, ଏଇଟା ଖାଇବନି, ସେଠିକି ଯିବନି, ଏତିକି ହସିବ, ଏତିକି କଥା ହବ, ତା ସହିତ ବେଶୀ ମିଶିବନି। ଠିକ୍ ଅଛି, ଏ ଜିନିଷ ଭଲ ଲାଗେ, ବଟ୍ ସବୁବେଳେ ଭଲ ଲାଗିବନି। ତ କ୍ୟାରିୟର, ଏଇ କ୍ୟାରିୟର ପାଇଁ ମୁଁ ବାପା ମାଆଙ୍କ ଠାରୁ ଦୂରରେ ରହିଲି, ସାଙ୍ଗସାଥିଙ୍କୁ ଛାଡ଼ିଲି। ଆଉ ଯଦି ବାଧ୍ୟ କରିବ ଯଦି ଗୋଟେ ପ୍ରେମକୁ ଛାଡ଼ିବା ପାଇଁ, ତ ଡେଫିନେଟଲି ଛାଡ଼ିବି। କ୍ୟାରିୟର ପାଇଁ ହିଁ ଛାଡ଼ିଛି।
କେବେ ତାଙ୍କୁ ମନେ ପକଉନାହାନ୍ତି?
ମନ ପଡ଼ୁଛନ୍ତି, ମନ ପକେଇବା ପାଇଁ ମୁଁ ଚେଷ୍ଟା କରୁନି, ମନ ନିଶ୍ଚୟ ପଡ଼ିବ।
ସିଏ କେବେ ତାଙ୍କ ଆଡୁ ଫୋନ କରୁଛନ୍ତି? ବାହା ହେଇସାରିଲେଣି?
ନାଇଁ, ସେ ବାହା ହେଇନାହାନ୍ତି, ଖୁବ୍ ଶୀଘ୍ର ସେ ବି ମ୍ୟାରେଜ୍ କରିବେ।
ସେକେଣ୍ଡ ଥର ପ୍ରେମ କରିବେ ନା କରିବେନି ଆଉ?
ପ୍ରେମ ତ ଅନେକ ଥର ହବ, କିନ୍ତୁ କୋଉ ପ୍ରେମରେ ମୁଁ ବାନ୍ଧି ହେବି ମୁଁ ଜାଣିନି, ବଟ୍ ବର୍ତ୍ତମାନ ପର୍ଯ୍ୟନ୍ତ ସିଏ ଯିବା ପରେ ମୁଁ କାହାକୁ ପ୍ରେମ କରିନାହିଁ।
ଆଚ୍ଛା, ଯଦି କିଛି ଖରାପ ନ ଭାବନ୍ତି, ସେ ପିଲାଙ୍କ ନାମ ଜାଣିପାରିବୁ?
ସିଦ୍ଧାର୍ଥ ଦାସ।
ତାହେଲେ ପିୟୁ ବହୁତ କାନ୍ଦିଛନ୍ତି ତାଙ୍କ ପାଇଁ।
ନିଶ୍ଚୟ ବହୁତ ଭଲ ପାଉଥିଲେ, ପ୍ରଥମ ପ୍ରେମ, ଜୀବନର ସବୁ କିଛି।
କୁହନ୍ତି ପ୍ରଥମ ପ୍ରେମକୁ ଭୁଲି ପାରନ୍ତିନି।
ହଁ, ଭୁଲି ହୁଏନି, ଭୁଲିବାକୁ ମଣିଷ ଚେଷ୍ଟା କରନ୍ତି, ଭୁଲି
ମାନେ କଣ ପିୟୁଙ୍କ ପାଇଁ ତାଙ୍କ କ୍ୟାରିୟରଟା ଏତେ ବଡ ହେଇଗଲା ଯେ ସେ ପ୍ରେମକୁ ଭୁଲିଗଲେ?
କ୍ୟାରିୟର ପାଇଁ ଯେହେତୁ ବାପା ମାଆଙ୍କୁ ଛାଡ଼ିକି ଆସିଛି, ତ ସେଥିପାଇଁ ହିଁ ପ୍ରେମକୁ ଛାଡ଼ିବାକୁ ଲାଗିଲା।
ଲାଗୁଛି କଣ ମାନେ ଗୋଟେ ଟାଇମ୍ ଏବେ ଫିଲ୍ କରୁଛନ୍ତି ଯେ ମୁଁ ପ୍ରେମକୁ ଛାଡିକିରି, ମୋ ବାପା ମାଙ୍କ କଥା ନ ମାନିକିରି ମୁଁ ଆଜି ଯୋଉ ଆକ୍ଟିଂ କରୁଛି ମୁଁ ସେତେ ସକ୍ସେସ୍ ପାଇବି?
ନିଶ୍ଚୟ ପାଇବି।
କନଫିଡେନ୍ସ ଅଛି?
ଆଜି 10 ବର୍ଷ ପରେ ଯଦି ଆଜି ଏଇଠି ଅଛି ଅର୍ଚିତା, ଡେଫିନେଟଲି ଆଉ 10 ବର୍ଷ ପରେ ମୁଁ ନିହାତି ଆଉ କୋଉଠି ଥିବି। ସେତେବେଳେ ବି ଏ ସେମ୍ କ୍ୱେଶ୍ଚିନ୍ ଓଡ଼ିଶା ଦର୍ଶକମାନେ ମନେ ପକେଇବେ। ମୋ କନଫିଡେନ୍ସ ପାଖରେ ଆଉ କୌଣସି ଟର୍ମ ଆଣ୍ଡ କଣ୍ଡିସନ ଲାଗୁ ହେବ ନାହିଁ। ଆଉ କ୍ୟାରିୟର ପାଇଁ ମୁଁ ପ୍ରେମ ଛାଡ଼ିନି, କଣ୍ଡିସନ ପାଇଁ ପ୍ରେମ ଛାଡ଼ିଛି। ଯୋଉ ପ୍ରେମ ମୋତେ ବୁଝିପାରିଲାନି, ସେ ପ୍ରେମରେ ମୁଁ କେତେ ଦିନ ବାନ୍ଧି ହେଇ ରହିବି?
କେବେ ସେ ତାଙ୍କ ଆଡ଼ୁ ଫୋନ କରନ୍ତିନି?
କେବେ କେବେ ଆମେ କଥା ହଉ।
ପୁରୁଣା କଥା ମନେ ପଡ଼େ?
ମନେ ପଡ଼ିଲେ ବି ତାର କିଛି ଆଉ ଲାଭ ନାହିଁ। ସିଏ ଏବେ ବଢିଗଲେଣି ଆଗକୁ।
କେବେ କନଭିନ୍ସ କରିନାହାନ୍ତି? କେବେ କନଭିନ୍ସ କରିବାକୁ ଟ୍ରାଏ କଲେନି ଆପଣ?
ନା, ଚେଷ୍ଟା ତ ହେଇଛି, କିନ୍ତୁ ଆମର ଯୋଉ ବ୍ରେକଅପ୍ କୁହନ୍ତି ନା, ମୁଁ ତ ବ୍ରେକଅପ୍ କହିବିନି। ବ୍ରେକଅପ୍ର ବି ଗୋଟେ ଡେଫିନେସନ୍ ମୋ ସାଇଡ଼ରୁ ଆପଣ ଶୁଣନ୍ତୁ। ବ୍ରେକଅପ୍, ଗାଡ଼ିର ବ୍ରେକଅପ୍ ଲାଗିଲେ ସେ ଆଉ ଥରେ ଷ୍ଟାର୍ଟ ହେଉଛି। ପ୍ରତ୍ୟେକଟି ଜିନିଷର ବ୍ରେକଅପ୍ରେ ଷ୍ଟାର୍ଟ ହେଉଛି, କିନ୍ତୁ ରିଲେସନ୍ ଆମେ କହୁଛେ ବ୍ରେକଅପ୍। କ'ଣ ବ୍ରେକଅପ୍? କିଛି ଥିଲା କି? ଯଦି ଥିଲା ଆଉ ଯଦି ବ୍ରେକଅପ୍ ହେଇଛି, ତାହେଲେ ପୁଣି ରିଷ୍ଟାର୍ଟ କାହିଁକି ହଉନି? ତା ମାନେ ସେଠି କିଛି ନଥିଲା, ସେଠି କିଛି ହିଁ ନଥିଲା।
ଏକ୍ଜାକ୍ଟଲି,
ତ ଏ ବ୍ରେକଅପ୍ ୱାର୍ଡକୁ ମୁଁ ବହୁତ ଘୃଣା କରେ। କ'ଣ ବ୍ରେକଅପ୍ ହେଲା? ଗାଡ଼ିରେ ବ୍ରେକ୍ ଲାଗିଲା, ସେ ରିଷ୍ଟାର୍ଟ ହଉଛି। ଯଦି ମୋ ସମ୍ପର୍କରେ ବ୍ରେକ୍ ଲାଗିଲା, ରିଷ୍ଟାର୍ଟ ହଉନି, ତାହେଲେ ସେଠି କିଛି ହିଁ ନଥିଲା,
ନିଶ୍ଚିତ ଭାବରେ। ମାନେ ଆଜି ଯଦି ଦର୍ଶକ ଦେଖିବେ ଆଜିର ପିହୁଙ୍କର ଏପିସୋଡ, ଯୋଉମାନେ ଦେଖୁଛି ତାଙ୍କୁ ଗୋଟେ ବହୁତ ଭଲ ମେସେଜ ମିଳିଲା। ଯୋଉ ରିଲେସନସିପକୁ ନେଇକି ଏତେ ପାଗଳପନ୍ଥୀ ଅଛନ୍ତି ଯେ ଆମେ ବ୍ରେକଅପ୍ ହେଇଗଲା, ଆଜିକାଲି ପୁଅ ଝିଅ ବହୁତ ସୁଇସାଇଡ୍ କରୁଛନ୍ତି, ବହୁତ ଇମୋସନାଲ ଡାଉନ୍ ହଉଛନ୍ତି। ଏଇ କଥାଟା ବହୁତ ଲୋକଙ୍କୁ ଗୋଟେ ମାନେ ଏନର୍ଜି ଦେଇଥିବ ଯେ ବ୍ରେକଅପ୍ର ମାନେ କ'ଣ, ନଥିଙ୍ଗ।
କିଛି ନାହିଁ।
ତ ପିହୁ, ଯଦି ୱାଇଫ୍ ମୁଭି ଆମେ ଦେଖିଥିଲେ, ୱାଇଫ୍ ମୁଭିରେ ବହୁତ ଭଲ ମାଇଲେଜ ଦେଇଛି ସମସ୍ତଙ୍କୁ, ୱାଇଫ୍ ମୁଭି ପସନ୍ଦ ମଧ୍ୟ ଆସିଛି। ଆଉ ପିହୁଙ୍କର ଦମଦାର ଆକ୍ଟିଂ ପୁରା ଜଲବା ଲଗେଇଛି, ଆଗ ଲଗେଇ ଦେଇଛି। ଯଦି ଦେଖିବା ମାନେ ବର୍ଷା ମ୍ୟାମଙ୍କ କଥା ଦେଖିବା, ସେ ପୁରା ସଫ୍ଟ ହେଇକି ଥିଲେ, ଆଉ ପିହୁ ମ୍ୟାମ୍ ଆମର ପୁରା ମାନେ ଆଗ ଲଗେଇଲେ। କେମିତି କ'ଣ ଥିଲା, ଏତେ ଭଲ ମାଇଲେଜ ମିଳିଲା?
ହଁ, ବହୁତ ସୁନ୍ଦର ଅପରଚ୍ୟୁନିଟି ମିଳିଛି ମୋତେ। ଆଉ ମ୍ୟାମ୍ ଯେତିକି ପଜିଟିଭ ଥିଲେ, ମୁଁ ତାର କେତେ ଗୁଣରେ ନେଗେଟିଭ ଥିଲି। ସେଥିପାଇଁ ବି ସେ ମୋତେ କାଷ୍ଟିଂ କରିଛନ୍ତି। ମୁଁ ଯାହାକୁ ଚାହେଁ ତାକୁ କେହି ଛୁଇଁଲେ ମୁଁ ସହି ପାରିବିନି। ତୁ ତାକୁ ମାରିବୁ ନା ମୁଁ ତାକୁ ମାରିଦେବି?
ପିହୁ, ସମସ୍ତେ ସେଇ ସମୟରେ କହିଥିଲେ ଯେ ଏଇ ମୁଭିଟା ହଉଛି ବର୍ଷାଙ୍କର ପର୍ସନାଲ ଲାଇଫକୁ ନେଇକିରି ହେଇଥିଲା।
ନିଶ୍ଚୟ କହିଥିଲେ ଲୋକ।
କ'ଣ ସତରେ ହେଇଥିଲା?
ମୁଁ ଜାଣିନି, କହିପାରିବିନି, କାହିଁକି ନା ମୁଁ ତାଙ୍କ ପର୍ସନାଲ ଲାଇଫ ବିଷୟରେ ଫାଷ୍ଟ ଅଫ୍ କିଛି ଜାଣିନି।
କାହିଁକିନା ସେଇ ଜାଗା ଯଦି ଆମେ ପର୍ସନାଲ ବିଷୟରେ ଟିକେ ଆମେ କହିବା, ସେ ବି ଜଣେ ଜର୍ଣ୍ଣାଲିଷ୍ଟ ଥିଲେ, ଆଉ ଆପଣ ଯୋଉ କ୍ୟାରେକ୍ଟର ପ୍ଲେ କରୁଥିଲେ ଆପଣ ବି ଜଣେ ଜର୍ଣ୍ଣାଲିଷ୍ଟ ଥିଲେ।
ହୁଁ। ଓକେ।
ତ ସେଇଟାକୁ ନେଇକି ଲୋକ ରିଲେଟ୍ କରିଥିଲେ ଯେ ମେବି।
ନାଇଁ, ଭାବିବା ଲୋକ ଅନେକ ଭାବିବେ, ଯିଏ ଦେଖିଛି ସେ ଜାଣିଥିବ। ଆଉ ଗୋଟେ କାହାଣୀ ତ ନିହାତି ଗୋଟେ ବାସ୍ତବ ଜୀବନର କୌଣସି ଗୋଟେ ଟପିକ ନେଲେ ହିଁ କାହାଣୀ ଡେଭଲପ ହବ। କାହାଣୀ ଆଉ ଆସିବ କୋଉଠୁ? କାହାଣୀଟିଏ ଅଛି, କାହାଣୀ ସବୁବେଳେ ପରିକଳ୍ପନା।
ଆଚ୍ଛା, ଆଉ ଗୋଟେ କଥା କହିବି, ଯେତେବେଳେ ଆକ୍ଟିଂ କରନ୍ତି ଇନ୍ସପିରେସନ କାହାକୁ ଭାବନ୍ତି?
କାହାକୁ ନୁହେଁ।
କାହିଁକି ସମସ୍ତେ କୁହନ୍ତି ହଁ ଇଏ ମୋର ଇନ୍ସପାୟାର, ୟା ସହିତ ମୁଁ ଇନ୍ସପାୟାର ହେଇଛି।
ନାଇଁ, ମତେ ଭଲ ଲାଗନ୍ତି କିଛି ଜଣ କଳାକାର ଅଛନ୍ତି ଯୋଉମାନଙ୍କ ଆକ୍ଟିଂ ମତେ ଭଲ ଲାଗେ। ଧର ମୁଁ ଏବେ କେତେବେଳେ ଚାହିଁବି କି ମୋତେ ଗୋଟେ ଆର ଗାଁ ନେଗେଟିଭ କରିବାର ଅଛି, ସେତେବେଳେ ମୁଁ କଙ୍ଗନା ରାନାୱତଙ୍କର ଚରିତ୍ରଟାକୁ ଉଠେଇ ଦିଏ।
ଏବେ ଯୋଉ ରାକେଟ ଯାଇଛି ସେଥିରେ ଗୋଟେ ପୁରା ଭଲ ଡେଞ୍ଜରିୟସ୍ କ୍ୟାରେକ୍ଟରଟେ ଦେଖିଛନ୍ତି।
ଯେତିକି ସମୟ ପାଇଁ ମୁଁ ସ୍କ୍ରିନ୍ ସେୟାର କରିଛି, ଯେତିକି ସମୟ ପାଇଁ ଲୋକଙ୍କ ସାମ୍ନାକୁ ଆସିଛି, ଲୋକ ମତେ ଖୁସି ହେବେ ଦେଖିକି ମୁଁ କିଛି ଗୋଟେ କରିଛି, କିଛି ଗୋଟେ ଛାପା ଛାଡ଼ିକି ଯାଇଛି।
ଆଚ୍ଛା, ମୁଁ ରାକେଟ ମୁଭିର ଗୋଟେ ଡାଇଲଗ ଶୁଣିବାକୁ ଚାହୁଁଛି।
ତୁ ତାକୁ ମାରିବୁ ନା ମୁଁ ତାକୁ ମାରିଦେବି? ଯୋଉ ଜିନିଷକୁ ମୁଁ ଭଲ ପାଏ ତା ଉପରେ ଆଉ କାହା ନଜର ପଡ଼ିଲେ ମୁଁ ତାକୁ ଛାଡ଼ିବିନି।
ମାନେ ଏତେ ଡେଞ୍ଜର,
ଏଇଟା ଯୋଉ ର୍ୟାକେଟ୍ ହେଇଥିଲା ନା, ଇଏ ହିଁ ଭଲ ପାଇଛି ତ ତାରି ପାଇଁ ହିଁ ଗୋଟେ ଇଗୋ ଭ୍ୟାରି କରିକି ଷ୍ଟୋରି।
କାହାକୁ ଭଲ ପାଇଥିଲେ ଆପଣ?
ଡିସ୍କୋକୁ ହିଁ ଭଲ ପାଇଥିଲି, ଡିସ୍କୋ ରେଡି। ତ ଯାହାକୁ ମୁଁ ଭଲ ପାଇଛି, ଏତେ ଇଗୋ ଭ୍ୟାରି ହେଇଛି କି ସେ ତତେ ମାରିଦେଲା, ତୁ ତାକୁ କିଛି କରିପାରିଲୁନୁ। ତୁ ଗୋଟେ ମାନେ ସରପଞ୍ଚର ଝିଅକୁ ଭଲ ପାଉଛୁ, ସରପଞ୍ଚର ମୁଖିଆର ତୁ ଜ୍ୱାଇଁ ହବୁ, ତତେ ସିଏ ମାରିଦେଲା, ତାକୁ ମାରିପାରିଲୁନି।
ଝିଅ ଜୟ ହବ।
ତାକୁ ମାରିବୁ ନା ମୁଁ ତତେ ମାରିଦେବି? ତ ଏଇ ଯୋଉ ଇଗୋ ଭ୍ୟାରି କରିକି କାହାଣୀଟା ଡେଭଲପ ହେଇଛି।
ଆଉ ଗୋଟେ କଥା ଦେଖିବା, ଇଣ୍ଡଷ୍ଟ୍ରିରେ ନା ଯେତେଟା ମୁଭି, ବହୁତ ସାରା ମୁଭି ମଧ୍ୟ ଆସୁଛି, କିନ୍ତୁ ବହୁତ ସାରା ମୁଭି ହିଟ୍ ମଧ୍ୟ ହଉଛି, ବହୁତ ସାରା ମୁଭି ଫ୍ଲପ୍ ମଧ୍ୟ ହଉଛି। କ'ଣ ପାଇଁ ଏହାର କାରଣ? କଣ୍ଟେଣ୍ଟ ନା ପଇସା ନା ଆକ୍ଟିଂ, କେହି ଜାଣନ୍ତିନି।
ବର୍ତ୍ତମାନ କଥା କହିବି ନା ଆଗର କଥା କହିବି?
ବୋଥ କମ୍ପେୟାର କରିବା ଯଦି।
ମୁଁ ଯେତେବେଳେ ଇଣ୍ଡଷ୍ଟ୍ରିକୁ ଆସିନଥିଲି, ଯଦି ଆପଣ 20 ବର୍ଷ 24 ବର୍ଷ ତଳର କଥା କହିବେ, ବହୁତ ସୁନ୍ଦର କାହାଣୀ ଥିଲା, ବକ୍ସ ଅଫିସ୍ ମଧ୍ୟ ଇନକମ୍ କରୁଥିଲା ଆଉ ଲୋକମାନେ ଗୋଟେ ଆର୍ଟିଷ୍ଟ ସୁପରଷ୍ଟାରର ଗୋଟେ ଟ୍ୟାଗ୍ ଲାଇନ୍ ଦଉଥିଲେ, ଭାରି ଖୁସି ଲାଗୁଥିଲା। ଏବେ ସେସବୁ ଜିନିଷ ନାହିଁ। କାହିଁକି ନା ଆମ କଳାକାର ମାନେ ଛପ୍ରି ହେଇଗଲେଣି।
କଳାକାର ଛପରି?
ହଁ, କଳାକାର ଛପ୍ରି ନୁହେଁ, ଆମ କଳାକାର ମାନେ ଛପ୍ରି ହେଇଗଲେଣି।
ଛପରି ମାନେ କଣ?
ଗୋଟେ ସିମ୍ପଲ ୱାର୍ଡ, ଯଦି ମୁଁ ଶସ୍ତା ହେବି, ଆପଣ ମୋତେ ମାର୍କେଟ ବିଲ୍ଡିଂରେ ପାଇବେ ନା? ଆପଣ ମୋତେ ଏକ୍ସପ୍ଲାନେଟରେ ପାଇବେନି। ଗୋଟେ ଷ୍ଟାର ୱାର୍ଡ ଆପଣ ୟୁଜ୍ କରୁଛନ୍ତି, ଷ୍ଟାର କୋଉଠି ଥାଏ? ଦୂରରେ ଥାଏ ନା ପାଖରେ ଥାଏ?
କିନ୍ତୁ ସେମାନେ ତ କହୁଛନ୍ତି ଆମେ ବହୁତ ମାନେ କାଇଣ୍ଡ ହାର୍ଟେଡ, ଆମେ ବହୁତ ଜେନ୍ୟୁନ୍, ଆମେ ଷ୍ଟାରଡମ୍ରେ ବିଲିଭ୍ କରୁନୁ।
କହିବା ପାଇଁ ତ ବହୁତ ଜଣ ବହୁତ କିଛି କଥା କହିବେ।
ତାହେଲେ ପିହୁ ପୁରା ଷ୍ଟାରଡମ୍ ମେଣ୍ଟେନ୍ କରିବେ?
ମୁଁ କ'ଣ ମେଣ୍ଟେନ୍ କରିବି ନ କରିବି, ଏ ତ ମୋର ଆରମ୍ଭ, କିଛି ବି ନୁହେଁ, ମୁଁ କିଛି ବି ନୁହେଁ, କିଛି ହେଇନି। ଭବିଷ୍ୟତ ଅଛି, ଭାଗ୍ୟ କାହାକୁ କେତେବେଳେ କୋଉ ମୋଡ଼ରେ କୋଉଠି ଛିଡ଼ା କରିବ କହିପାରିବିନି। କିନ୍ତୁ ମୁଁ ଆପଣଙ୍କୁ ଗୋଟେ କଥା ଅଛି, ଷ୍ଟାର ସବୁବେଳେ ଦୂରରେ ଥାଏ, କେବେ କେବେ ତାକୁ ଦେଖିଲେ ଭାରି ଖୁସି ଲାଗେ, ଶୀତଳ ଲାଗେ, ଭଲ ଲାଗେ ଦେଖିବା ପାଇଁ। ଆମେ
ଆଜିକାଲି ଦେଖୁଛି ବହୁତ ସାରା ଷ୍ଟାର ମାନେ ଟିକେ କଣ ସକ୍ସେସ୍ ପାଇଗଲେ ସେ ଇନଷ୍ଟାଗ୍ରାମରେ ତାଙ୍କ ରିଲ୍ସ କରୁଛନ୍ତି, ଇନଷ୍ଟାଗ୍ରାମରେ ଆକ୍ଟିଭ ରହୁଛନ୍ତି।
ହୁଁ ହୁଁ
ଯଦି ଆମେ ବଲିଉଡ କଥା କହିବା, ସଲମାନ ଖାନ କଥା କହିବା, ସେମାନେ ଏତେ ମାତ୍ରାରେ ଇନଷ୍ଟାଗ୍ରାମରେ ରିଲ୍ସ କରୁନାହାନ୍ତି, ବିଲକୁଲ ବି କରୁନାହାନ୍ତି।
ହୁଁ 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 ହୁଁ
କିନ୍ତୁ ଏବେର ଯୋଉ ଆସୁଛନ୍ତି ସେ ସବୁ ରିଲ୍ସ ଫିଲ୍ସ କରିକି ଛିନଛତ୍ର କରୁଛନ୍ତି। ଏଇଟା ଷ୍ଟାରଡମ୍ ଲୁଜ୍ କରୁନି?
ନିଶ୍ଚୟ ଏ ଜିନିଷଟାକୁ ମୁଁ 1000% ଘୃଣା କରେ।
ପିହୁ ରିଲ୍ସ କରନ୍ତି ନା କରନ୍ତି?
ବହୁତ କମ୍ କରେ, କରେ ହିଁ ନାହିଁ। ଇଚ୍ଛା ହେଲେ କରେ, ନିଜକୁ ଦେଖିବା ପାଇଁ, ସୁନ୍ଦର ଲାଗୁଛି କି ନାହିଁ, କରିପାରୁଛି କି ନାହିଁ, ଲୋକଙ୍କ ସହିତ ଯାଇ ତାଳରେ ମିଶି ତାଳରେ ଯାଇପାରୁଛି କି ନାହିଁ, କିନ୍ତୁ ମୋତେ ପସନ୍ଦ ନୁହେଁ।
ସବୁଥିରେ ରାଜି ଅଛି, ଯାହା ଇଚ୍ଛା ଆଜି ତୋର, ରଙ୍ଗରେ ରଙ୍ଗରେ ଆଜି ହେଇଯାଉ କିଛି ଖେଳ।
ଏଇ ଇନଷ୍ଟାଗ୍ରାମର ଫ୍ୟାନ୍ ଫଲୋଅର୍ସ ନ ଦେଖିକି ବହୁତ ଜଣ ମୋତେ ପ୍ରୋଜେକ୍ଟରେ କାଷ୍ଟିଂ ମଧ୍ୟ କରିନାହାନ୍ତି। ପ୍ରଥମେ ସେମାନେ ଦେଖୁଛନ୍ତି କି ଫଲୋଅର୍ସ କେତେ ଅଛନ୍ତି। ମୋ ଫଲୋଅର୍ସ,
ମାନେ ତାହେଲେ ସୋସିଆଲ ମିଡିଆ ଦେଖିକିରି ହିଁ ହିରୋଇନ ଆଉ ଲିଡ୍ କ୍ୟାରେକ୍ଟର ହିଁ ଚୁଜ୍ ହଉଛି।
ହଁ, ଏବେ ଚାଲିଛି। ମୋର ଯୋଉ ଫଲୋଅର୍ସ, ଏବେ ଆପଣ ଦେଖନ୍ତୁ, ଓଡ଼ିଶାରେ ଯିଏ ନମ୍ବର 1 ଫଲୋଅର୍ସ 1 ମିଲିୟନ 2 ମିଲିୟନ ଅଛି, ସେ 2 ମିଲିୟନ ଯଦି 100 ଟଙ୍କା ଲେଖା ଦେଇକି ଯଦି ଟିକେଟ୍ କରି ଦେଖନ୍ତୁ, ତାହେଲେ ଆମ ହାଉସଫୁଲ୍ ହୁଅନ୍ତା। ଆମେ ପାସ୍ କାହିଁ ଦଉଛେ, ପ୍ରମୋସନ କାହିଁ କରୁଛେ, ଟିକେଟ୍ ବିକ୍ରି କାହିଁ କରୁଛେ?
ତାହେଲେ ଆଉ ଗୋଟେ କଥା ପିହୁ, ଆମେ ଦେଖୁଛେ ଯୋଉଦିନ ପ୍ରିମିୟର ହଉଛି ସେଦିନ ବହୁତ ସାରା ପ୍ରଡ୍ୟୁସର ମାନେ, ଡିରେକ୍ଟର ମାନେ, ପିଆର ଲୋକମାନେ ସେମାନେ ମାଗଣାରେ ଟିକେଟ ଦଉଛନ୍ତି।
ହଁ ହୁଁ ହଁ
ସେଇ ଗୋଟେ ଦିନ ପଳେଇଲା ପରେ ଆଉ ମୁଭି ହଲରେ ଲୋକ ଆସୁନାହାନ୍ତି।
ହୁଁ କାହିଁ ଆପଣ ତ ସୁନ୍ଦରୀ ହିରୋଇନ କାଷ୍ଟିଂ କରିଛନ୍ତି, ଫ୍ୟାନ୍ ଫଲୋଅର୍ସ କାଷ୍ଟିଂ କରିଛନ୍ତି, ଭଲ ଅଭିନୟ କରୁଛନ୍ତି, ଭଲ କଣ୍ଟେଣ୍ଟ ନେଇଛନ୍ତି, ତ ଆପଣ ଟିକେଟ୍ ବିକିଲେ କ'ଣ ପାଇଁ? ବୁଝନ୍ତୁ ତ, ଏଇ ଯୋଉ ବାହାରିଛି ନା ଇନଷ୍ଟାଗ୍ରାମ, ଆଗରୁ ନଥିଲା ତ ସେତେବେଳେ ଅର୍ଚିତା ବର୍ଷା ପ୍ରିୟଦର୍ଶିନୀ ମ୍ୟାମ୍ କାମ କରୁନଥିଲେ,
ବିଶ୍ୱାସକୁ ଭାଙ୍ଗିଲ ତୁ କାଇଁ ବାର ବାର।
ଅପରାଜିତା ଉତ୍ତମ ମହାନ୍ତି ମ୍ୟାମ୍ ସାର୍ କାମ କରୁନଥିଲେ।
ନିଶ୍ଚିନ୍ତ।
ଇନଷ୍ଟାଗ୍ରାମ ଏବେ ଆସିଲା, ଆଗରୁ ଥିଲା, ଲୋକ ୟୁଜ୍ କଲେ କୋଭିଡ ପରେ ଇନଷ୍ଟାଗ୍ରାମ, ୟୁଟ୍ୟୁବ, ସେ ଚିଙ୍ଗରି ମିଙ୍ଗରି ଯାହା ବି ସବୁ।
ହୁଁ ହୁଁ
ତ ସେଠୁ ଯଦି ଆପଣ ଆର୍ଟିଷ୍ଟ କଲେକ୍ଟ କରୁଛନ୍ତି, ତ ଯିଏ ମେହନତ କରୁଛନ୍ତି, ଯେଉଁମାନେ ପ୍ରପର ଆର୍ଟିଷ୍ଟ, ସେ କ'ଣ କରିବେ?
ତାହେଲେ ଇଣ୍ଡଷ୍ଟ୍ରିକୁ ଡୁବେଇ ଦେଇଛନ୍ତି, ଏଇମାନେ ହିଁ ଡୁବେଇଛନ୍ତି।
ହଁ, ଇନଫ୍ଲୁଏନ୍ସ କରିକିରି।
ଏଇ ଯୋଉ ଇନଫ୍ଲୁଏନ୍ସର ମାନଙ୍କୁ ଧରିକି ଆସୁଛନ୍ତି, ତାଙ୍କୁ ଆକ୍ଟିଂ କରଉଛନ୍ତି, ସେମାନେ ଆକ୍ଟିଂ ଶିଖନ୍ତିନି, କିନ୍ତୁ ଯୋଉମାନେ ରିଅଲ ଆକ୍ଟର ସେମାନଙ୍କୁ ଚାନ୍ସ ମିଳୁନି।
ହଁ, ନା ନା, ହଉନି।
ତାପରେ ଆଉ ଗୋଟେ ଲାଇନରେ ବହୁତ ଥର ଶୁଣିବାକୁ ମିଳୁଛି ପିହୁ, କାଷ୍ଟିଂ କାଉଚର ଗୋଟେ ନାଁ ବହୁତ ଗୁଜବ ଉଠୁଛି, କେତେ ଦୂର ସତ, କେତେ ଦୂର ମିଛ?
ହୁଁ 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 ଆଗରୁ ଥିଲା, ଏବେ ଅଛି, ଆଗକୁ ମଧ୍ୟ ରହିବ।
କାଷ୍ଟିଂ କାଉଚର ମାନେ ଶିକାର କୋଉମାନେ ହୁଅନ୍ତି?
ପ୍ରପର କାଷ୍ଟିଂ କାଉଚର ମାନେ ମୁଁ ଜାଣିନି, କିନ୍ତୁ ଏଇଟା ଆପଣ ଯଦି ପଚାରି ପାରିବେ କି ଯୋଉ ଆପ୍ରୋଚ୍ କରନ୍ତି ଆପଣମାନେ ଆମମାନଙ୍କ ସହିତ ନାଇଟ୍ ଷ୍ଟାଣ୍ଡ କରିବେ କି ନାହିଁ, ନାଇଟ୍ ଆଉଟ୍ କରିବେ କି ନାହିଁ।
କେମିତି ଆପ୍ରୋଚ କରନ୍ତି? କେବେ ପିହୁକୁ ଅଫର ଏମିତି ଆସେ?
ଆସି ଯଦି ଥାନ୍ତା, ତାହେଲେ 10 ବର୍ଷ ମୁଁ କାହିଁ ଆଉ ସଂଘର୍ଷ କରିଥାନ୍ତି, ଭଲ କାମ କରିଥାନ୍ତି। ସେତେବେଳେ ତ ଯୌବନର ନୂଆ ପାହାଚ ଚଢୁଥିଲି, କୋଉଠି 15 ବର୍ଷ, କୋଉଠି ଆସି 25 ବର୍ଷ, ଭଲ କାମ କରିଥାନ୍ତି। କେବେ ଆସିନି, କେବେ ଆସିବନି କି ସେ ସୁଯୋଗ ମୁଁ ଦେବିନି। କିନ୍ତୁ ଏଇଆ କହିବିନି ଯେ କେବେ ସେଇ ଟାଇପ୍ର ଲୋକମାନଙ୍କ ପାଖରେ ମୁଁ ପହଞ୍ଚିନି, ସେଟା କହିବିନି। ନିରାଟ ସତ୍ୟ, ମୁଁ ଭଲ ବାଟରେ ଅଛି ମାନେ ଖରାପ ଲୋକଙ୍କ ସହିତ ଭେଟ ହବ ହିଁ ହବ।
ହବ।
କେମିତି ହବନି?
ତାହେଲେ ସେମାନେ ଆପ୍ରୋଚ କରନ୍ତି, ପିହୁଙ୍କ ଆନ୍ସର କଣ ରୁହେ?
କିଛି ନାହିଁ, ସିମ୍ପଲ, ବ୍ଲକ୍ କରିଦେବି, ଡିଲିଟ୍ କରିଦେବି, ନେକ୍ସଟ ଟାଇମ୍ ମୋତେ କଲ୍ କରିବେନି,
ଡର ଲାଗେନି ଯେ ହଁ ମୁଁ ତାଙ୍କ ଆପ୍ରୋଚ ଆକ୍ସେପ୍ଟ କଲିନି, ସେ ମତେ ଆଉ ଚାନ୍ସ ଦେବେନି?
ଆବଶ୍ୟକ ନାହିଁ। 5ଟା କାମ କରିବି, ଭଲ କାମ କରିବି, ବାକି ମୋ ପାଖରେ କ'ଣ ପାଇଁ ଡରିବି? ଚଳିବା ପାଇଁ ପଇସା ନାହିଁ, ଖାଇବା ପାଇଁ ଘରେ ଖାଇବା ନାହିଁ, ଭଗବାନ ହାତ ଗୋଡ଼ ଦେଇଛନ୍ତି, ଅଭିନୟ ନ କରିପାରିଲେ ପାଠ ପଢ଼ିଛି, ବିଜନେସ୍ କରିବି, ଜବ୍ କରିବି।
ଇନକମ୍ କରିବା ପାଇଁ ବହୁତ ବାଟ ଅଛି। ତା ମାନେ ନୁହେଁ ଯେ ମୁଁ ନିଜକୁ ଆଉ କୋଉଠି ନେଇକରି ପକେଇଦେବି କୋଉ ମାନେ ଜାଗାରେ ଯୋଉଠିକି କାଲି ସକାଳେ ଗୋଟେ ଅଭିନେତ୍ରୀ ପଛରେ ଆଉ ଗୋଟେ ହ୍ୟାସଟ୍ୟାଗ ମୋ ପଛରେ ଲାଗିଯିବ।
କାଷ୍ଟିଙ୍ଗ କାଉଚର ଶିକାର ହେଇଛି।
ହଁ, ନିଶ୍ଚୟ। କାହିଁକି?
ବହୁତ ସାରା ଅଭିନେତ୍ରୀ ସେ ମୋମେଣ୍ଟରେ କୁହନ୍ତିନି, କିନ୍ତୁ ତାପରେ ଆସିକି କୁହନ୍ତି ଯେ ଆମେ କାଷ୍ଟିଙ୍ଗ କାଉଚର ଶିକାର ହେଇଛୁ, ବ୍ଲେମ୍ କରନ୍ତି।
ହୁଁ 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 କଣ ପାଇଁ ଠିକ?
ଏଟା ଠିକ?
ତମେ ହାତ ଦେଲ, ସିଏ ବାହୁ ଗିଳିଲେ, ସେ ତ ପ୍ରୋବ୍ଲେମ କିଛି ନାହିଁ।
ହୁଁ
ସବୁ ପୁଅମାନଙ୍କର ଭଗବାନ କାହାକୁ କେମିତି ଗଢିଛନ୍ତି, ଭଗବାନ ପୁରୁଷ ନାରୀକୁ ଯୋଉଟା ଗଢିଛନ୍ତି ସେଟା କଣ ତମର ଚିନ୍ତାଧାରା ପାଇଁ ଅଲଗା କରିଦେବେ କି?
ହୁଁ ନିଶ୍ଚିନ୍ତ।
ଆଉ ତାହେଲେ ଗୋଟେ ପ୍ରଡ୍ୟୁସର, ଗୋଟେ ଡାଇରେକ୍ଟର, ଗୋଟେ ଫାଇନାନ୍ସର ସହିତ ଗୋଟେ ପୁଅ, ତ ପୁରୁଷ ଭିତରେ ଯୋଉ ହରମୋନ ସିକ୍ରେସନ କରୁଛି ସେଟାକୁ ତମେ ମୁଁ କିଏ ବନ୍ଦ କରିପାରିବା?
ତାହେଲେ ହୁଁ ନା।
ଆଉ ତ ବାସ୍ ସରିଲା କଥା।
ତ ବହୁତ ସାରା ହିରୋଇନ ମାନେ କହୁଛନ୍ତି, ଯଦି ଆମେ ତାଙ୍କ ସହିତ ମାନେ ବେଡ୍ ସେୟାର ନ କରିବୁ, ଆମେ ନିଜକୁ ମେଣ୍ଟେନ କେମିତି କରିବୁ?
ତମେ କାହିଁକି ଏମିତି ମାନେ ପର ପଇସାରେ ମେଣ୍ଟେନ କରିବାକୁ ପଳେଇ ଆସୁଛ ଯଦି ନିଜର ନାହିଁ? ନିଜେ ଏତେ ଔକାତଲେସ୍, ଏତେ ମାନେ ଭ୍ୟାଲୁଲେସ୍ କାହିଁ ହେଇଯାଇଛ? ଯୋଉ ନାରୀମାନଙ୍କୁ କହୁଥିଲେ କି ନାରୀଙ୍କୁ ଦେଖିଲେ ଆମେ ସମ୍ମାନ ଦଉଥିଲୁ, ନାରୀଙ୍କୁ ଭଲ ପାଇବା ଥିଲା, ଏବେ ପୁଅମାନଙ୍କର ତିନି ଚାରିଟା ଗର୍ଲଫ୍ରେଣ୍ଡ କଣ ହବ ଅପସନ?
ହୁଁ
ଏବେ ତ ଝିଅମାନଙ୍କର ଛଅ ସାତଟା କାହିଁ କହୁଛନ୍ତି?
ହୁଁ
ସେଇ ପୁଅମାନେ କାହିଁକି କହିବାକୁ ଗଲେ?
ହୁଁ
ଆମେ ସେମିତି କରିଛେ
ତ ଝିଅମାନେ ନିଜ ଇଜ୍ଜତ ହରାଇବା ପାଇଁ ଦାୟୀ।
ନା। ଆଜି ଯଦି ଝିଅଙ୍କୁ ଖରାପ କହୁଛନ୍ତି, ସେଇଭଳିଆ କିଛି ଝିଅମାନଙ୍କ ପାଇଁ, ନାରୀମାନଙ୍କ ପାଇଁ ଆଜି ସମାଜ ଖରାପ ଆଉ ଝିଅମାନଙ୍କୁ ଖରାପ କହିବାକୁ ବାଧ୍ୟ।
ପିହୁ ନିଜର ଫିଟନେସ୍ ମେଣ୍ଟେନ କେମିତି କରନ୍ତି?
ନର୍ମାଲ ସକାଳୁ ଉଠେ, ବହୁତ କମ ବାହାର ଜିନିଷ ବହୁତ କମ ଖାଏ, ଚେଷ୍ଟା କରେ ନ ଖାଇବା ପାଇଁ।
ଜିମ୍ ଯାଆନ୍ତି?
ହଁ, ଜିମ୍ ଯାଏ, ୟୋଗା କରେ, ପ୍ରାକ୍ଟିସ କିଛି କିଛି କରେ।
ଆଚ୍ଛା, ପିହୁଙ୍କର ତ ଧୋକା ଖାଇଛନ୍ତି ଲାଇଫରେ, ବହୁତ କାନ୍ଦିଛନ୍ତି।
ନା, ମୁଁ ଧୋକା ଖାଇନି କି ଧୋକା ଦେଇନି।
ମାନେ ସେ ଯାହା ବି ହେଇଛି, ଯୋଉ ବି ଚାହେ ମୋମେଣ୍ଟରେ ଯାହା ଗୋଟେ ହେଇଗଲା, ଯାହା ବି ହେଇଗଲା, ଗୋଟେ ମୋମେଣ୍ଟରେ ପିହୁ ଲୋ ହେଇଯାଇଥିଲେ।
ହଁ, ଯାହା ବି ହେଇଛି। ହଁ।
ପିହୁଙ୍କର ରାଜକୁମାର ଯିଏ ଆସିବେ ଲାଇଫରେ ପରମାନେଣ୍ଟଲି, କେମିତି ହେଇଥିବା ଦରକାର?
ସେ ମୋ ବାପାଙ୍କ ଭଳି ଗୋଟେ ମଣିଷଟେ ହେଇଥିବା ଦରକାର। ମାନେ ମୋ ବାପା ମା ମତେ ଯୋଉ ସପୋର୍ଟ କରୁଛନ୍ତି, ଯୋଉ ଭଲ ପାଇବା ଦେଇଛନ୍ତି, ଯେମିତି ବୁଝୁଛନ୍ତି, ସେ ମଣିଷ ଜଣକ ସେତିକି କରିବା ଦରକାର। ମୋର ଆଉ କିଛି ଦରକାର ନାହିଁ, ନା ଗୋରା ଡେଙ୍ଗା ପତଲା ମୋଟା ଟଙ୍କା ପଇସା, ନଥିଙ୍ଗ।
କିନ୍ତୁ ଆଜିକାଲି ଝିଅମାନେ ଦେଖୁଛନ୍ତି ପଇସା ଆଉ ସୁନ୍ଦର ଟୋକା।
ଭାଇ, ଏମିତି ତ ମତେ ଗୋଟେ କାଳିଆ ମୋଟୁ ପେଟୁ ତ ମିଳିବନି।
ବାହା ହେବେନି?
ନା ନା ନା, ମାନେ ଏମିତି କଳାକୁ ବାହା ହେବେନି ଯେ ପୁରା ମତେ ତାକୁ ଅନ୍ଧାରରେ ଖୋଜିବାକୁ ପଡିବ, ସେମିତି ତ ନୁହେଁ।
କାଳିଆକୁ ବାହା ହେବେନି? ନା, ମୋବାଇଲ ଲାଇଟ୍ ଅଛି, ଦେଖିବେ ଫ୍ଲାସ୍ ଲାଇଟ୍।
ଫ୍ଲାସ୍ ଲାଇଟ୍ କି ନାଇଁ, ସେମିତି ନୁହେଁ। ମାନେ ନର୍ମାଲ, ଆଜ୍ ୱେଲ୍ ଆଜ୍ ନର୍ମାଲ ପିଲାଟେ ହେଇଥିବ, ପଇସାର ମ୍ୟାଟର ନାହିଁ, ଏମିତି ବେରୋଜଗାରିଆ ନୁହେଁ, ରୋଜଗାର କରୁଥିବ।
ତମଠୁ ଅଧିକ ନା କମ?
ମାନେ ମତେ ଯିଏ ତା ପାଖରେ ଛୁଆଟେ ଭଳି ବୁଝେଇ ସୁଝେଇ ପାରୁଥିବ, ଏଇଟା ଠିକ, ଏଇଟା ଭୁଲ। କାରଣ ଜୀବନରେ ମୁଁ ଚାହେଁ ଗୋଟେ ମଣିଷ ସହିତ ରହିବି, ଯୋଉ ମଣିଷ ବାପା ମାଙ୍କୁ ଛାଡ଼ିକି ବାକି ତକ ଜୀବନ ଯାହା ସହିତ ବିତେଇବି, ଠିକ ଭୁଲର ବିଚାର କରିପାରୁଥିବା ଗୋଟେ ବୁଝାମଣା ମଣିଷଟା ସହିତ ସଂସାର କଲେ ହୁଏତ ବାକି ତକ ଜୀବନ ଭଲ ଖୁସିରେ କଟିଯିବ, ଏଇଆ ଭାବେ।
ମଞ୍ଚ ଅଭିନେତ୍ରୀ ରୂପରେ ନାଁ ଅଛି, ଗୋଟେ ମଞ୍ଚ ଗୋଟେ ଡାଇଲଗଟେ କହିବେ?
ଆପଣମାନେ ଜାଣିନାହାନ୍ତି ଇଏ କିଏ? ଇଏ ହଉଛନ୍ତି ବରିଷ୍ଠ କଳାକାର ଅମିୟ ଦାସ, ଯାହାଙ୍କର ନିଖୁଣ ମନଛୁଆଁ ଅଭିନୟରେ ସେ ସାରା ଜଗତଟାକୁ କିଣି ପାରିଛନ୍ତି। ଖାଲି ଯା ନିଜ ଝିଅର ଦୁଃଖଟା ଜାଣିପାରିଲେନି। କାହିଁକି ଜାଣିପାରିଲେନି ଆପଣମାନେ ଜାଣନ୍ତି? ଆପଣମାନେ ଯଦି ତାଙ୍କୁ ପଚାରିବେ ନିଜ ଝିଅରେ ଦାୟ ନା ହଜାରେ ଦର୍ଶକରେ ଦାୟ, ତାହେଲେ ସିଏ ଆପଣମାନଙ୍କୁ ଉତ୍ତର ଦେବେ, ମୁଁ ହଜାରେ ଦର୍ଶକରେ ଦାୟ, କାରଣ ମୁଁ ଜଣେ ସଚ୍ଚା କଳାକାର। ହେଇ ଏଇ ଦେଖନ୍ତୁ, ଦେଖନ୍ତୁ ଆପଣମାନେ, କେତେ ସିଲ୍, କେତେ ମାନପତ୍ର, କେତେ କପ୍, ଏଇଗୁଡ଼ା ସିଏ ସବୁ ତାଙ୍କ ଜୀବନ କାଳେ ରୋଜଗାର କରିଛନ୍ତି। ଖାଲି ଯା ଟଙ୍କା ରୋଜଗାର କରିପାରିଲେନି। କାହିଁକି ଆପଣମାନେ ଜାଣନ୍ତି? ଧର ଧର ଅମିୟ ଦାସ, ନିଅ ଏଇ ସିଲ୍ ଗୁଡାକ ତମ କାମରେ ଲାଗିଯିବ, ଏଗୁଡାକ ତମ ଝିଅର ଛୁଇଁ ହାଣ୍ଡିରେ ପକେଇଦବ, ନା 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 ନା, ଖଇ କାମରେ ଲଗେଇଦବ। ଧର ଧର ଏ କପ୍ ଗୁଡାକ ଧର। ଆପଣମାନେ ତାଙ୍କ ନାଟକ ଦେଖି ବହୁ ଖୁସି ହେଇ ବାହା ବାହା କହି ତାଳି ମାରିଛନ୍ତି ନା? ଆଜି ଥରୁଟେ ଥରୁଟେ ତାଙ୍କ ଦୁଃଖରେ ଛାତି ଫଟେଇ କାନ୍ଦି ପାରିବେ? ମୁଁ ଆପଣମାନଙ୍କୁ ପଚାରୁଛି, କାନ୍ଦି ପାରିବେ ଆପଣମାନେ? ଜାଣେ, ମୁଁ ଜାଣେ ଆପଣମାନେ କେହି କାନ୍ଦିବେନି, କେହି କାନ୍ଦି ପାରିବେନି। ହେ ଅମିୟ ଦାସ, ଦେଖ ଆଜି ଥରେ ଟିକେ ଆଖି ଖୋଲି ଏ ସତ ମଞ୍ଚକୁ ଦେଖ। ଅନେକ ଦିନ ଧରି ତମେ ମଞ୍ଚ ମାୟାର ଅଭିନୟ କଲ। ଆରେ ତମେ ତ ଜଣେ ବାପା ଥିଲ ଆଉ ଜଣେ କଳାକାର ବି, ହେଲେ ମୁଁ ତ ଜଣେ ମାଟେ ଥିଲି ନା। ଏଇଟା ହିଁ ସତ, ଆମ ଦୁଃଖରେ କାନ୍ଦିବା ପାଇଁ କେହି ନାହାନ୍ତି, କେହି ନାହାନ୍ତି।
ଏକୁଟିଆ ମୁଁ କାନ୍ଦୁଛି, ଏକୁଟିଆ ମୁଁ କାନ୍ଦୁଛି, ଏକୁଟିଆ ମୁଁ କାନ୍ଦୁଛି।
ଘରେ ଏଇ ଯୋଉ ସୁନ୍ଦର ଅଭିନୟଟା କଲେ, ଏବେ ଆଖିରେ ଲୁହ ଆସୁଛି, ରିଏଲିଷ୍ଟିକ ପୁରା। ଘରେ ଏବେ ଘରେ ସପୋର୍ଟ କଲେଣି?
ହଁ, ଏବେ ଡାଡି, ମମି, ଭାଇ, ଭଉଣୀ ଟିକେ ଖୁସି ହେଲେଣି।
ରାକେଟ ଦେଖିବାକୁ ଆସିଥିଲେ?
ହଁ, ୱାଇଫ୍ ଚଳଚ୍ଚିତ୍ରଟା ସପରିବାର ସହିତ ଆସିଥିଲେ। ରାକେଟ ମମି ଆଉ ସାନ ଭାଇ ଆସିଥିଲେ ଦେଖିବା ପାଇଁ।
କଣ କହିଲେ ଏବେ? ସେତେବେଳେ ପିହୁକୁ ମନା କରୁଥିଲେ।
କିଛି ନାହିଁ, ସମୟ ସହିତ ସବୁ ଜିନିଷ ପରିବର୍ତ୍ତନ ହୁଏ, ଠିକଠାକ ଚାଲିଛି ଏବେ।
ଆଉ ନେକ୍ସଟ ପ୍ରୋଜେକ୍ଟ କଣ ଆସୁଛି ଆଗକୁ?
ରଜ ପୂର୍ବରୁ ରିଲିଜ ହବ ମୋଟର ସାଇକେଲ, ଅଶ୍ୱିନ ତ୍ରିପାଠୀ ସାର୍ଙ୍କର ଡାଇରେକ୍ସନରେ ଫାର୍ଷ୍ଟ ଟାଇମ୍ କାମ କରୁଛି। ଜ୍ୟୋତି ଭାଇଙ୍କର ଅପୋଜିଟ୍ରେ, ହିରୋ ଜ୍ୟୋତିଙ୍କ ଅପୋଜିଟ୍ରେ ଅଛି, ତାଙ୍କ ଭଉଣୀ ଚରିତ୍ରରେ। ସେଟା ବି ଗୋଟେ ନିଆରା ଚରିତ୍ରଟେ, ସୁନ୍ଦର ଚରିତ୍ର।
ପିହୁ, ଆଉ ଗୋଟେ କଥା ମୁଁ ମାର୍କ କରୁଛି, ହିରୋଇନ ମାନେ ଇଣ୍ଡଷ୍ଟ୍ରିକୁ ଯେତେବେଳେ ଆସି ନଥିଲେ ଅଡିସନ ଫଡିସନ ଦଉଛନ୍ତି, ଗୋଟେ ନର୍ମାଲ ଫୋନ ଧରିଥିବେ, ସ୍କୁଟିରେ ଆସିଥିବେ, ନହେଲେ ଓଲା ଉବେରରେ ଆସିଥିବେ, ଗୋଟିଏ ମୁଭି କରିଦେବେ, ଆଇଫୋନ, କାର, ଘର କିଣା।
ସେଇ ହିରୋଇନ ମାନଙ୍କୁ ପରଫେକ୍ଟଲି ଧରିକି ପଚାରିବେ କ'ଣ କରିଲେ ସିନେମାରେ, ପ୍ରଥମ ସିନେମାରେ କେତିକି ପାରିଶ୍ରମିକ ପାଇଥିଲେ, ଏତିକି କରିଲେ। କାରଣ ମୁଁ ଯେତିକି
ତ ଇଣ୍ଡଷ୍ଟ୍ରି କେତେ ପଇସା ମିଳୁଛି ଗୋଟେ ହିରୋଇନ?
2-3 ଲକ୍ଷ ଟଙ୍କା ମିଳୁଥିବ, ହାର୍ଡଲି 4 ଲକ୍ଷ ଟଙ୍କା ମିଳୁଥିବ।
2-3 ଲକ୍ଷରେ ଘର କରିକିରି, ଆଇଫୋନ କିଣିକିରି, ଗାଡି କିଣା ସବୁ ହେଇଯାଉଛି।
ସେମାନଙ୍କୁ ଆକ୍ଚୁଆଲି ପରଫେକ୍ଟ ପଚାରିବା କଥା, କାହିଁକିନା ମୁଁ ଯେତିକି ଦେଖିଛି ସିନିୟର ଆର୍ଟିଷ୍ଟ ମାନଙ୍କର ଅଡ଼ିସନ୍, ସେମାନେ କହୁଥିଲେ କି ଆମେ ଏଇ କିଛି ଦିନ ତଳେ ଉଷାସି ମ୍ୟାମ୍ କହୁଥିଲେ କେତେ 1400 ନା 1500 ଟଙ୍କାରେ କ୍ୟାରିୟର ଷ୍ଟାର୍ଟିଂ କରିଥିଲେ। ସେ ଯୋଉ 1400ରେ ଷ୍ଟାର୍ଟିଂ କରିଥିଲେ, ଆପଣ 20 ବର୍ଷ ପରେ ପଳେଇ ଆସନ୍ତୁ, 1,40,000 ଟଙ୍କା ତ କରିଦିଅନ୍ତୁ, 1,40,000 ଟଙ୍କା ଆପଣ ପାଇଲେ ଆପ୍ରୋକ୍ସିମେଟଲି। ଗୋଟେ ଆଇଫୋନ୍ର ଦାମ 2.5 ଲକ୍ଷ ଟଙ୍କା, 2 ଲକ୍ଷ ଟଙ୍କା।
2.5 ଲକ୍ଷ, ହଁ।
ଆପଣ EMI କରିକି ଆଇଫୋନ୍ ନେଇ ଆସିଲେ, ଗାଡ଼ି କରିଦେଲେ, ଫ୍ଲାଟ୍ କରିଦେଲେ, ଜାଗା କିଣିଦେଲେ, ତାପରେ ବ୍ରାଣ୍ଡ ଚପଲ, ବ୍ରାଣ୍ଡ ମୋବାଇଲ। ସୋ ଆକ୍ଚୁଆଲି ନା ଏଇଟା ମୋତେ ଭଲ ଲାଗେନି, ମୁଁ ଏଇଟା ଖାଏନି, ଏସି ଲାଗେନି କି ଗରମ ହେଉଛି, ଏଇ ଯୋଉ ସବୁ ଜିନିଷ ଗୁଡ଼ାକ ମୁଁ ନିଜେ ଦେଖୁଛି, କୋଉଠୁ ଆସୁଛି ତାଙ୍କୁ ପଚାରିବେ ଆପଣ।
କଣ ଏତେ ସେମାନେ ତ କାଷ୍ଟିଂ କାଉଚର ଶିକାର ସେମାନେ ନିଶ୍ଚିତ ଭାବରେ ହେଇଥିବେ, ନହେଲେ କାହିଁକି ଏତେ?
ଏ କାଷ୍ଟିଂ କାଉଚ କି ଯୋଉ କାଉଚ ହଉ, ତାଙ୍କୁ ପଚାରିବେ, ସେ କହିବେ।
ସେମାନେ କହୁଛନ୍ତି ଆମର ଏଇ ଯୋଉ ଏବେ ବାହାଘରର ଏଜ ହେଇନି, ବହୁତ ସାରା ହିରୋଇନ ମାନେ କହୁଛନ୍ତି ବାହାଘରର ଆମର ଏଜ ହେଇନି, ଏବେ ଆମେ ବାହା ହବୁନି, ଆଉ ବହୁତ ବୟସ ଅଛି, କ୍ୟାରିୟର ତ ଆରମ୍ଭ କରୁଛୁ, ଆମେ ତ କାଷ୍ଟିଂ କାଉଚ କଣ ଆମେ ଜାଣିନୁ, ଏସବୁ ଏତକ ୱାର୍ଡ ସେମାନେ କହିଦିଅନ୍ତି।
ହଁ, ହୁଁ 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 ବୁଢ଼ୀ ବୟସରେ ବାହା ହେବେ, 35-40 ବୟସରେ ଛୁଆ କରିବେନି। ଗାଁରେ ଛୁଆ ନ କଲେ କ'ଣ କୁହନ୍ତି ଆପଣ ଜାଣିଛନ୍ତି, ମାନେ ବୟସ ଲେଟ୍ରେ ବାହାହେଲେ କ'ଣ ସବୁ ସାଇଣ୍ଟିଫିକ୍ ପ୍ରୋବ୍ଲେମ୍ ହେଉଛି ଜାଣିଛନ୍ତି। ଯଦି ଉଚ୍ଚଶିକ୍ଷିତା ହେଇଥିବେ, ପାଠଶାଠ ପଢ଼ିଥିବେ, ସମାଜରେ ସୋସିଆଲ ଆନିମଲ ହେଇଥିବେ, ସୋସାଇଟିରେ ସେ ସୋସିଆଲାଇଜେସନ ହେବା ପାଇଁ ଚାହୁଁଥିବେ, ସେ ଏଇଭଳିଆ ମୂର୍ଖ ଆନ୍ସର ଦେବେନି। ଆପଣ ଐଶ୍ୱର୍ଯ୍ୟା ରାୟ ଠାରୁ ବି ମାନେ ସେ ଲେଭେଲରେ ନାହାନ୍ତି। ଆଁ ଯିଏ ୱାର୍ଲଡରେ ଖେଳୁଛି ସିଏ ବାହା ସାହି ପିଲା ଛୁଆ ଘର ସଂସାର କରି ଘର ଭିତରେ ରହିଲା।
ଘରେ ଅଛି।
ଆମେ ଏମିତି କ'ଣ, ତମେ ଏମିତି କିଏ କ୍ୟାରିୟର କରୁଛ, କ'ଣ କ୍ୟାରିୟର?
କିନ୍ତୁ ବହୁତ ଥର ଶୁଣିବାକୁ ମିଳୁଛି ସବୁ ଆର୍ଟିଷ୍ଟ ମାନେ ଡିରେକ୍ଟର, ପ୍ରଡ୍ୟୁସର ଏମାନଙ୍କ ହାତରେ ରଖନ୍ତି ଆଉ ମେଣ୍ଟେନ କରନ୍ତି ନିଜ।
ହଁ, ରଖନ୍ତି, ରୁହନ୍ତି, କରନ୍ତି, ନିଶ୍ଚୟ ହଉଛି।
ହଉଛି ଏମିତି? କେମିତି ଗୋଟେ ଝିଅ ଆସିବ, କେମିତି ନିଜକୁ ସେଭ୍ କରିବ ଏ ଜାଗାରେ?
ନିଜର ଫ୍ୟାମିଲିର ସଂସ୍କାର, ପାରିବାରିକ ସଂସ୍କାର, ନିଜର ମାନବିକତା, ମଣିଷ ପଣିଆ ଆଉ ନିଜର ମୋରାଲିଟି, ନିଜର ଏଜୁକେସନ ଡିପେଣ୍ଡ କରେ। ମୁଁ ନିଜକୁ କେତେ ଷ୍ଟ୍ରଙ୍ଗ କରିକି ରଖିବି ଜୀବନ ବଞ୍ଚିବା ପାଇଁ, ଯେ ମାନେ ପ୍ରପର ଜିନିଷ ଜାଣିଥିବ ନା, ମୋର 5 ଟଙ୍କା ଇନକମ୍, ମୁଁ ଇନକମ୍ କେତେ କରିବି, ଏକ୍ସପେଣ୍ଡିଚର କେତେ କରିବି, ସେଭିଂ କେତେ କରିବି ଜାଣିଥିବ ନା, ସିଏ ଆଉ ଗୋଟେ ଅପସନକୁ ଧରିକି ରହିନଥିବ।
ଅପସନ ଟା ସମସ୍ତେ ଧରୁଛନ୍ତି। ଆଚ୍ଛା ଠିକ ଅଛି, ଆମେ ବହୁତ କଥା ହେଲେ, ଆଉ ଏବେ ଆମେ ନେକ୍ସଟ ରାଉଣ୍ଡ କୁ ଯିବା, rapid fire round.
ହଁ, ନିଶ୍ଚୟ।
Rapid fire round ର ମାନେଟା ହଉଛି ଗୋଟେ ଗେମ୍। ସେଇଟା ହଉଛି ମୁଁ ଯାହା କୋଶ୍ଚିନ୍ ପଚାରିବି ତାର ଅପୋଜିଟ ଆନ୍ସର ଟା ପିହୁ ଦେବେ, ଯାହା ବି ପଚାରିବି।
ଓକେ, ଠିକ ଅଛି।
ଆଚ୍ଛା, ଫାର୍ଷ୍ଟ କୋଶ୍ଚିନ୍, ପିହୁ ମଦ ପିଅନ୍ତି?
ହଁ,
ମଦ ପିଇକି ରାସ୍ତାରେ ଗଡିଛନ୍ତି?
ନିଶ୍ଚୟ।
ଆଜିକାଲି କଲେଜରେ ବହୁତ ମାନେ କେବେ କଲେଜ ବନ୍ଦ କରିକିରି ପାର୍କରେ ଯାଇକି ଧରା ପଡିଛନ୍ତି?
ନା,
ଆଚ୍ଛା, କେତେଟା ହିରୋଙ୍କୁ ଡେଟ୍ କରିଛନ୍ତି?
କରି ହିଁ ନାହିଁ ଟୋଟାଲ ହିରୋଙ୍କୁ ଡେଟ୍, କେବେ କରିବି ବି ନାହିଁ।
ହିରୋଙ୍କୁ ଡେଟ୍ ଆଉ କାହାକୁ କରିବାକୁ ଇଚ୍ଛା ଅଛି?
ନା, ମାନେ ଇଣ୍ଡଷ୍ଟ୍ରି ବାହାରର ପିଲା ହେଇଥିବା ଦରକାର।
ଝିଅ ସାଙ୍ଗ ବେଶୀ ନା ପୁଅ ସାଙ୍ଗ ବେଶୀ?
ପୁଅ ସାଙ୍ଗ।
ମିଛ କହି କେବେ ବୟଫ୍ରେଣ୍ଡ ଆଗରେ ଧରା ପଡିଛନ୍ତି?
କେବେ ବି ତାଙ୍କୁ ମିଛ କହିନଥିଲି।
ଆଚ୍ଛା, ଫିଲ୍ମରେ କାଷ୍ଟିଂ କାଉଚ ଅଛି?
ଅଛି,
ଆଚ୍ଛା, ଭୁବନେଶ୍ୱର ଆସିକିରି କେତେ ସଫଳ ପାଇଛନ୍ତି? କାହିଁକିନା କଟକର ଝିଅ ଭୁବନେଶ୍ୱର ଆସିଛି।
ସଫଳ ପାଇଛି।
ପିହୁ କେତେ ଜଣଙ୍କୁ ଭଲ ପାଇଛନ୍ତି?
ଜଣକୁ।
ପିହୁଙ୍କର ମନପସନ୍ଦର ସାଥୀ କିଏ?
ଯିଏ ଥିଲେ ହରେଇ ଦେଇଛି।
ସବୁ ଫିଲ୍ମର ପ୍ରଡ୍ୟୁସର କଣ ଖରାପ?
ମୁଁ କହିବି ଇଣ୍ଡଷ୍ଟ୍ରିର କୌଣସି ପ୍ରଡ୍ୟୁସର ଡାଇରେକ୍ଟର ଖରାପ ନୁହନ୍ତି, ବହୁତ ଭଲ।
ବହୁତ ଭଲ।
ହଁ,
ଆଚ୍ଛା, ରାକେଟ ଫିଲ୍ମ କେତେ ସଫଳତା ପାଇଛି?
ୱାଇଫ୍ ଫିଲ୍ମରେ ମୁଁ ଯେତିକି କ୍ରେଜ୍ ପାଇଥିଲି, ରାକେଟ୍ ଫିଲ୍ମରେ ସେତିକି କ୍ରେଜ୍ ଯଦିଓ ପାଇନି, କିନ୍ତୁ ସୁନ୍ଦର ଚରିତ୍ରଟେ କରିଥିଲି। ବର୍ତ୍ତମାନ ମଧ୍ୟ ହଲ୍ ରାକେଟ୍ ପିକ୍ଚର ଅଛି, ବହୁତ ଭଲ ୱେରେ ଅଛି।
ତ ପିହୁ, ଦର୍ଶକମାନଙ୍କୁ ଫାଇନାଲି କ'ଣ କହିବେ? କାହିଁକିନା ଅପକମିଂ ପ୍ରୋଜେକ୍ଟ ମଧ୍ୟ ତମର ଆସୁଛି, ଆଉ ଦର୍ଶକଙ୍କୁ କ'ଣ କହିବାକୁ ଚାହିଁବେ?
ପ୍ରଥମେ ମୋର ସବୁ ଦର୍ଶକମାନଙ୍କୁ ଆନ୍ତରିକତା ସହିତ ପ୍ରଣାମ ଜଣାଉଛି। ସମସ୍ତଙ୍କ ପାଖରୁ ଭଲ ପାଇବା ଆଶା କରିବି। ଏଇ ତ ମୋ ଜୀବନର ଆରମ୍ଭ, ଓଡ଼ିଆ ଇଣ୍ଡଷ୍ଟ୍ରିରେ ପାଦ ଥାପିଲି, କାମ କରୁଛି। ବହୁତ ଆଶା ଆଉ ଇଚ୍ଛା ଆଉ ଆକାଂକ୍ଷା ଧରିକି ଅଛି କି ପ୍ରତ୍ୟେକ ଦର୍ଶକମାନଙ୍କର ମନୋରଞ୍ଜନ ପାଇଁ ସେମାନଙ୍କୁ ହସେଇବି, କନ୍ଦେଇବି, ଆଉ ଆପଣମାନଙ୍କ ପାଖରେ ନୂଆ ନୂଆ କାମର ଭେଟି ଦେବା ପାଇଁ ମନ ଭିତରେ ଆକାଂକ୍ଷା ଅଛି। ଆପଣମାନେ ମୋତେ ସେତିକି ଭଲ ପାଇବା ଦେଲେ ମୁଁ ପ୍ରତିଥର ଆପଣଙ୍କ ପାଖରେ ଆସି ପହଞ୍ଚିବି।
Thank you, thank you, thanks for coming. ଆଉ କେମିତି ଲାଗିଲା ଆମର ପିହୁ ମ୍ୟାଡ଼ାମଙ୍କ ସହିତ ଆମର ଇଣ୍ଟରାକ୍ସନ୍? କାହିଁକିନା କପେ ଚାଏ ତାଙ୍କ ସହିତ ଆମେ ସେୟାର କଲୁ। ଆଉ ଆଶା କରୁଛୁ ଆଜିର ଏପିସୋଡ଼ ଆପଣମାନଙ୍କୁ ସମସ୍ତଙ୍କୁ ଭଲ ଲାଗିଥିବ। ଆଉ କ'ଣ ଭଲ ଲାଗିଲା, କେତେ ଖରାପ ଲାଗିଲା, ଆମକୁ କମେଣ୍ଟ ମାଧ୍ୟମରେ କହିବେ। ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ରହୁଛୁ, ନମସ୍କାର।